ଆବେ ଆବେ ଆବେ, ଓଏ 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 ଓଏ, ବେ ଏଠି କଣ ବେ? ବେ ଇଏ କଣ ବେ? ହଁ, ଓଏ ଓଏ, ଓ ଦାଦା, ଓ ଦାଦା, थांबा थांबा थांबा, ଓ ଆରେ ଓ ଦାଦା, थांबा। ଆବେ ଚୁପ୍। ହଁ ସାର୍, କୁହନ୍ତୁ ସାର୍, ଆପଣଙ୍କର କଣ ସାର୍ ହେଲା? ବେ ମୋର କଣ ହେଲା? ଆବେ ତମେ ଗୁଡାକ କଣ ବେ? ଏବେ କଣ ବେ, ଏଇଟା କ୍ଲାସ ନା ଏଇଟା ତମର କଣ, ଏଇଟା ଯାତ୍ରା ପାର୍ଟି ଘର? ହେଁ ବେ, ମୁଁ ଆସିବା ଆଗରୁ କଣ ନାଚ ଗୀତ କଣ ଆରମ୍ଭ କରିଦେଲେଣି? ଆଜି କାହାର ବାହାଘର ଫାହାଘର ଅଛି ମତେ କହୁନ, ମୁଁ ମାଗଣା ଖାଇତେ ପଳଉଛି। କାହା ବାହାଘର ଫାହାଘର ଅଛି ଆଜି ତମମାନଙ୍କ ଭିତରୁ କହୁନ ବେ? ସାର୍, ଆପଣ ବା ଆଜି କଣ, ଆଜି ଆପଣ ବା ଏଇ ବିଷୟଟା ଆଜି ଆରମ୍ଭ କରିଥାନ୍ତେ ସାର୍, ସେଇଥିପାଇଁକା ଆମେ ଆଜି ଟିକେ ବେଶୀ ଖୁସି ହେଇଛୁ ଆଉ। ଓହୋ, ଆଚ୍ଛା ବେଟା, ତାହେଲେ ତମ ଖୁସିଟା ଏଇ ଜାଗାରେ ସୀମିତ। ହୁଁ, ତମ ଖୁସିଟା ଏଇ ଜାଗାରେ ସୀମିତ। ବେ ଗୋଟେ ପଥର ଆଣି ୟା ତ ମୁଁ ମୁଣ୍ଡଟା ପିଟି ଦିଏ, ନହେଲେ ଏଙ୍କର ସାଇଜ କରିଦିଏ କାମ। ଆବେ ତମ ଗୁଡାକ ବି କୋଉ ବିଷୟ ପ୍ରତି ତମ ଜୀବନ କାଳ ତମେ ଆଜି ପର୍ଯ୍ୟନ୍ତ ଏତେ ଏକ୍ସାଇଟେଡ ହେଇଛ? ତମ ଜୀବନ କାଳର କୋଉ ବିଷୟର ଏମିତି ହେଇଛି ନା? ଆଁ ହଇରେ, ନବମ ଅଧ୍ୟାୟ ପର୍ଯ୍ୟନ୍ତ ଯେତିକି ବିଷୟ ହେଲାଣି ତ ଏତେ ଖୁସି କେବେ ହେଇନ। ଆଜି ଷ୍ଟାର୍ଟିଂ ତମେ ଏତେ ଖୁସି, ନାଚିଲଣି, ଗାଇଲଣି, ଗୀତ ବାଜିଲଣି ପୁରା। ହୁଁ, ଓକେ, ହଉ, ତମେ ଖୁସି ହଉଛ ହୁଅ, ମୋର ତ ପଢିବା ଷ୍ଟାଇଲରେ ପଢେଇବି ଆଉ ନା କଣ? ଆଉ ମୋ ପଢିବା ଷ୍ଟାଇଲ ତ ଜାଣିଛ କେତେ କ୍ୟାଜୁଆଲ। ହୁଁ, ନା କଣ? ହଁ ସାର୍, ଆପଣ ପାଠ ପଢା ଷ୍ଟାଇଲ କେତେ କ୍ୟାଜୁଆଲ ଆମେ ଜାଣିଛୁ। ନର୍ମାଲ ଟାଇମରେ ଆପଣ ବହୁତ କିଛି କାମ କରିଦଉଛନ୍ତି। ଇଏ ତ ସିଧା ସିଧି ଆପଣଙ୍କ ଟାଇପର ହିଁ ପାଠ, ଆମ ଟାଇପର ହିଁ ପାଠ। ଆଉ ତ ସାର୍ ଆଉ କଣ ଅଛି, ଆରମ୍ଭ କରିଦିଅନ୍ତୁ ସାର୍। ହଉ, ବିନା ଡେରି କରିକି ତାହେଲେ ଆଜି ଆମେ ଆରମ୍ଭ କରୁଛେ ତମ ଭୌତିକ ବିଜ୍ଞାନର ଅଧ୍ୟାୟ ନମ୍ବର 9, ପ୍ରାଣୀଙ୍କ ପ୍ରଜନନ ବା ରିପ୍ରଡକ୍ସନ ଇନ୍ ଆନିମାଲ୍ସ। ତାଳି ହେଇଯାଉ। ଆଚ୍ଛା ହଉ, ତ ଆମେ ପିଲେ ତାହେଲେ ପୂର୍ବରୁ ଗତ କ୍ଲାସରେ ଆମେ କଣ କଣ ବିଷୟରେ ପଢିଥିଲୁ? ହେ ସାର୍, ଗତ କ୍ଲାସ ଛାଡ଼ନ୍ତୁ ସାର୍, ଆପଣ ଆରମ୍ଭ କରୁନାହାନ୍ତି କଣ ଗତ କ୍ଲାସ? ଚୁପ୍, ଏକଦମ ଚୁପ୍, कोई कुछ नहीं बोलेगा। ବେ ୟାର, ଏତେ ତ କ୍ଲାସରେ ମୁଁ ବି ଏକ୍ସାଇଟେଡ ହେଇନଥିଲି ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ ଏ ବିଷୟଟାକୁ ଦେଖିଥିଲି। ତମେ ମାନେ ମୋଠୁ ବେଶୀ ଏକ୍ସାଇଟେଡ ହେଇଯାଉଛ। ଯେତେ ମୁଁ ପଢିବାକୁ ଏକ୍ସାଇଟେଡ ନାହିଁ, ମୋଠୁ ତିନିଟା ବର୍ଷ ତମେ ପାଠ ଶୁଣିବାର ଏକ୍ସାଇଟେଡ ଅଛ। ହଇରେ, ତ ଆମେ ପୂର୍ବ କ୍ଲାସରେ ଆମେ କଣ କଣ ପଢିଥିଲୁ ନା ସାର୍, ପୂର୍ବ କ୍ଲାସରେ ଆମେ ପ୍ରାଣୀ ଶରୀର ପରିପାକ, ସଞ୍ଚାଳନ, ଶୋଷଣ ଇତ୍ୟାଦି ପ୍ରକ୍ରିୟା ସମ୍ବନ୍ଧରେ ଆଲୋଚନା କରିଥିଲୁ। ଉଦ୍ଭିଦ ବି କିପରି ବଂଶ ବୃଦ୍ଧି କରେ ସେ ବିଷୟରେ ମଧ୍ୟ ଆମର ହାଲକା ହାଲକା ଟିକେ ଟିକେ ଧାରଣା ଅଛି। କେତେ ପିଲାବେଳୁ ଆମେ ପଢି ପଢି ଆସୁଛେ, ସେଇ ଉଦ୍ଭିଦ କୌଣସି ନା କୌଣସି ଜାଗାରେ ତାର ଫଳ ହଉ କି ଫୁଲ ହଉ କି ପତ୍ର ହଉ, ହେଲା, ମାନେ କିଛି କିଛି ଗଛର ମାନେ କିଛି କିଛି ପାର୍ଟକୁ ନେଇକି ଯଦି ତମେ ମାଟିରେ ପକେଇ ଦଉଛ, ତାହେଲେ କଣ ହଉଛି ନା ଗୋଟେ ନୂଆ ପ୍ରକାର ମାନେ ସେଇ ଉଦ୍ଭିଦ ଆଉ ଗୋଟେ ଜନ୍ମ ନେଇଯାଉଛି। ହୁଁ, ସେଇଗୁଡ଼ା ଫସଲ କୁହାଯାଏ। ଫସଲ ଯୋଉଗୁଡ଼ା କରାଯାଏ, ଏକାଧିକ ପ୍ରକାର ଗଛ ଗୋଟେ ଜାଗାରେ ଜନ୍ମ କରାଯାଏ ନା ନାଇଁ? ହୁଁ, ପ୍ରାଣୀଙ୍କ କେସରେ ତ ଏଇଟା ଠିକ ଅଛି ଯେ ଗୋଟେ ଉଦ୍ଭିଦର ମଞ୍ଜି କି ବିହନ କଲେକ୍ସନ କଲ ଗୋଟେ ଗଛରୁ, ସେଇକୁ ନେଇକି ମେଞ୍ଚେ ଆଡେ ପକେଇଦେଲ, ସେଇଭଳିଆ ଗଛ ଆହୁରି ଦି ଚାରିଟା ଉଠିଗଲା, ସେଟା ତ ଠିକ ଅଛି, ବୁଝି ହଉଛି। ବଟ୍ ଏନିମାଲଙ୍କ କେସରେ କଣ ହଉଛି ବା ପ୍ରାଣୀମାନଙ୍କ କେସରେ କଣ ହଉଛି ସେଇ ଜିନିଷଟା? ତ ପିଲେ, ସେଇମାନଙ୍କ କଥା ଭାବୁ ଭାବୁ ଆମ ସାଇଣ୍ଟିଷ୍ଟ ମାନେ କାଢିଲେ ଯେ ଯୋଉଭଳି ଭାବରେ ଉଦ୍ଭିଦ ମାନେ ପ୍ରଜନନ କରନ୍ତି ବା ଯୋଉଭଳି ଭାବରେ ଉଦ୍ଭିଦ ମାନଙ୍କର ବଂଶ ବିସ୍ତାର ହୁଏ, ପ୍ରାଣୀମାନଙ୍କ କେସରେ ତ ସେମିତି ହୁଏନି ଯେ କୋଉ ଜାଗାରେ ପ୍ରାଣୀର ଗୋଟେ କୋଉ ଗୋଟେ ବଡିର କିଛି ଗୋଟେ ହେଇଛି, ସେ ଜାଗାକୁ ନେଇକି ତମେ ଯଦି ଆଉ କୋଉଠି ରଖିଦଉଛ, ତାହେଲେ ସେଥିରେ ଗୋଟେ ନୂଆ ଗୋଟେ ଅପତ୍ୟ ବା ନୂଆ ଗୋଟେ ଅପଦାର୍ଥ, ସରି ଅପଦାର୍ଥ କହୁଛି, ନୂଆ ଗୋଟେ ପ୍ରାଣୀ ବା ଆନିମାଲଟେ ଜନ୍ମ ନେଇଯାଉଛି। ସେ ଚାହିଁଲେ ମନୁଷ୍ୟ ହଉ କି ପଶୁ ହଉ, ଯେକୌଣସି ହଉ। ତ ସେଟା କେମିତି ସମ୍ଭବ ହଉଛି? ସେଇଥିପାଇଁକା ଆମ ବୈଜ୍ଞାନିକ ମାନେ ପ୍ରଜନନ ବୋଲି ଗୋଟେ ବିଷୟଟେ ବାହାର କଲେ।
ପ୍ରଜନନ କେସରେ କ'ଣ ହଉଛି? ପ୍ରତ୍ୟେକ ଜୀବ ନିଜ ଭଳି ଜୀବ ସୃଷ୍ଟି କରିଥାଏ ନା କୁକୁରଟେ ବିଲେଇ ସୃଷ୍ଟି କରେ ନା ତମେ କୁକୁର ସୃଷ୍ଟି କରୁଛ? ସେମିତି ନୁହେଁ। ତମେ ମଣିଷ, ମଣିଷ ହିଁ ସୃଷ୍ଟି କରିବ, ହେଲା। ପଛରେ ସେଇ ମଣିଷଟା ଅପଦାର୍ଥ ହେଇଯାଉଛି କି ଅଯୋଗୀ ହେଉଛି, ସେଟା ପଛ କଥା। କିନ୍ତୁ ମଣିଷ ଭଳିଆ ଦେଖାଯାଏ ନା ନା ସେ ମଣିଷଟାକୁ କୁକୁରଙ୍କର ଭଳିଆ ଦେଖାଯାଏ? ହୁଏନି। ତାର ସେ ଦିଟା ଗୋଡ଼ ଦିଟା ହାତ ଥାଏ। ତମେ ଯଦି ଜନ୍ମ କରିଥିବ କାହାକୁ, ଯଦି କୁକୁରଟେ ଯଦି ତା ଛୁଆକୁ ଜନ୍ମ କରେ, ତା ଛୁଆଟା ତ ବିଲେଇ ହବନି, ତା ଛୁଆଟା ବି ସେ କୁକୁର ହବ। ଏଇ ପ୍ରକ୍ରିୟାକୁ ପିଲା ପ୍ରଜନନ ବା ଜନନ ବା ରିପ୍ରଡକ୍ସନ କୁହାଯାଏ, ହେଲା। ପ୍ରତ୍ୟେକ ଜୀବ ନିଜ ଭଳି ଜୀବ ସୃଷ୍ଟି କରିବାକୁ ଜନନ ବା ରିପ୍ରଡକ୍ସନ କୁହାଯାଏ, ହେଲା। ଜୀବଟା ସୃଷ୍ଟି ହବାଟା ଇଏ ନୁହେଁ, ଜୀବଟା କେମିତି ସୃଷ୍ଟି ହଉଛି ସେଇ ପ୍ରୋସେସଟାକୁ ପିଲା ଜନନ କୁହାଯାଏ। ବୁଝିପାରୁଛ ନା ନାଇଁ? ପ୍ରଡକ୍ସନ ଅର୍ଥ ଉତ୍ପାଦନ କରିବା, ରିପ୍ରଡକ୍ସନ ମାନେ ଆଉ ଥରେ ତାକୁ ଉତ୍ପାଦନ କରିବା। ମୋ ପଏଣ୍ଟଟା ବୁଝିପାରୁଛ ନା? ପ୍ରଡକ୍ସନ ମାନେ କଣ? Crop production and management first chapter ପଢିଥିଲ ନା ନାଇଁ? ଏଇ ବିଜ୍ଞାନର ପ୍ରଥମ ଅଧ୍ୟାୟ, ଶସ୍ୟ ଉତ୍ପାଦନ ପରିଚାଳନା, କ୍ରପ୍ ପ୍ରଡକ୍ସନ ଆଣ୍ଡ ମ୍ୟାନେଜମେଣ୍ଟ ଜାଣିଛ ନା? ସେଠି ପ୍ରଡକ୍ସନ ଆସିଥିଲା। ଏଠି ପ୍ରଡକ୍ସନ ଆଗରୁ ରି ଲାଗିଗଲା। ରି ମାନେ ଆମେ ଜାଣିଛେ ଆଉ ଥରେ ପୁନଶ୍ଚ। ପ୍ରଡକ୍ସନ ଅର୍ଥ ଉତ୍ପନ୍ନ କରିବା ଓ ଉତ୍ପାଦନ କରିବା, ରିପ୍ରଡକ୍ସନ ହେଲା ଆଉ ଥରେ ଉତ୍ପାଦନ କରିବା। ଅର୍ଥାତ୍ ତମେ ଗୋଟେ ମଣିଷ, ତମେ ତମରି ପରିକା ହିଁ ଆଉ ଗୋଟେ ଜନ୍ତୁକୁ ତମେ ଜନ୍ମ ଦେବାକୁ ଯାଉଛ ବା ତମରି ପରିକା ଆଉ ଗୋଟେ ସ୍ପିସିଜ ବା ତମରି ପରିକା ଆହୁରି ଗୋଟେ ମନୁଷ୍ୟ ବା ତମେ ଗୋଟେ ମନୁଷ୍ୟ, ତମରି ପରିକା ଆଉ ଗୋଟେ ମନୁଷ୍ୟଟେ ଉତ୍ପାଦନ ହଉଛି ବା ଆଉ ଗୋଟେ ମନୁଷ୍ୟଟେ କଣ ହଉଛି ନା ଜନ୍ମ ନେଉଛି। ତ ସେଇ ଯୋଉ ପ୍ରୋସେସଟାକୁ ମାନେ ତମେ ନିଜେ ଗୋଟେ ପ୍ରଡକ୍ସନ, ତମେ ନିଜେ ଗୋଟେ ପ୍ରଡକ୍ଟ ବା ତମେ ନିଜେ ଗୋଟେ ପ୍ରଡକ୍ସନ ବା ତମରି ଭଳିଆ ଆଉ ଗୋଟେ ଯଦି ଜନ୍ତୁ ଯଦି ଜନ୍ମ ନିଏ ବା ଆଉ ଗୋଟେ ତମରି ଭଳିଆ ଯଦି ସଜୀବଟେ ଯଦି ସୃଷ୍ଟି କରାଯାଏ, ତାହେଲେ ସେଇ ଜିନିଷଟାକୁ ଆଉ ଥରେ ରିପ୍ରଡକ୍ସନ ବା ପୁନଃ ସୃଷ୍ଟିକରଣ ପଦ୍ଧତି କୁହାଯାଏ, ହେଲା, ବା ଯାହାକୁ ପ୍ରଜନନ ବା ଜନନ ବୋଲି କୁହାଯାଏ। ଯେକୌଣସି ଜୀବ ଜାତିର ଧାରାବାହିକ ସ୍ଥିତି ବା ନିରବଚ୍ଛିନ୍ନତା ରକ୍ଷା କରିବା ପାଇଁ ପ୍ରଜନନ ଅପରିହାର୍ଯ୍ୟ। ବର୍ଷାକୁ ଯାଇ କହିବନି ଯେ ମୁଁ ଆଜି ପ୍ରଜନନ ଭିଡିଓ ଦେଖୁଛି। ବର୍ଷା ତାଙ୍କ ଘରୁ ସିଧା ଚପଲ ଫିଙ୍ଗି ମାରିବ, ତମ ଘରକୁ ସିଧା ତମରି ମୁହଁ ଉପରେ ଆସି ପଡିବ, ହେଲା। ବର୍ଷାକୁ କହିବନି ପ୍ରଜନନ ପଡୁଛି ସିକ୍ରେଟଲି, ହେଲା। ଏଇଟା ତମ ମୁହଁ ଭିତରେ ସିକ୍ରେଟ। ସାର୍ ସିକ୍ରେଟ କହି ହବ କଣ? ବର୍ଷା ଦେଖୁଛି ଆପଣଙ୍କ ଚ୍ୟାନେଲ, ମୁଁ ବି ଦେଖୁଛି, ସେ ବି ଦେଖୁଛି, ତାହେଲେ ରାମ ନାମ ସତ୍ୟ, ହେଲା। ବର୍ଷା, ତୁ ଯଦି ଚ୍ୟାନେଲଟା ଦେଖୁଛୁ, ମୁଁ ତତେ କହିଦଉଛି, ହେଲା, ତ ଆକାଶ ଆଜି କାମରୁ ଯିବ, ସୋ ବି କେୟାରଫୁଲ। ତୁ ଯାହା ଶୁଣିବୁ ସେ ସେୟା ଶୁଣିବ, ବଟ୍ ଆମେ ବଏଜ ନା, ଆମେ କିଛି କିୱାର୍ଡ ଏମିତି ୟୁଜ କରୁ, ସେ ଇଜିଲି ଧରିନବ, ହେଲା। ସେ ଇଜିଲି ଧରିନବ, ମୁଁ ଯାହା କହିବାକୁ ଚାହୁଁଛି ସେ ଧରିନବ, ତୁ ଧରିପାରିବୁନି। ବର୍ଷା, ମୁଁ ତତେ କହୁଛି, ହେଲା, ତୁ ଧରିପାରିବୁନି, ହେଲା। ଏଟା ବଏଜ କୋଡ, ବଏଜ କୋଡ କେବଳ ବଏଜ ହିଁ ଜାଣିପାରିବେ, ଗାର୍ଲସ ଜାଣିପାରିବେ ନାହିଁ। ମୁଁ ଗୋଟେ ଗ୍ୟାରେଣ୍ଟି ମାରି କହିଦଉଛି। ମୁଁ ଏ ବିଷୟରେ ଆଜିକା ପାର୍ଟରେ ମୁଁ ଯାହା ଯେତିକି ବି କଥା କହିଦେବି, ତୁ ଯାହା କିଛି ବୁଝିପାରୁ ବୁଝିପାରୁ, ଯୋଉଟା ଇଜିଲି ମୁଁ କହିଦେବି ସେଟା ତୁ ବୁଝିଯିବୁ। ବଟ୍ ଏମିତି କିଛି ହାର୍ଡ କମେଣ୍ଟ ମୁଁ ମାରିଦେଇଥିବି, ଯୋଉଟା କେବଳ କେବଳ ଆକାଶ ବୁଝିପାରିବ, ଭିତିରିଆ କଥା ସେ ତତେ ବି ଚାହିଁଲେ କହିପାରିବ ନାହିଁ, ହେଲା। କାହିଁକିନା ତୁ ଭଲ ଝିଅଟା, ତୁ ଭଲ ଝିଅଟା, ତତେ ସେ କାହିଁ କହି ତାକୁ ତତେ ଖରାପ କରିବ? ସେ ନିଜେ ଖରାପ ହେଇଯାଇଛି, ମୁଁ ତାକୁ ସେଥିପାଇଁ ଜଷ୍ଟ କହି କହି ଚାଲିଛି। ସେ ଯଦି ଖରାପ ନ ହୁଅନ୍ତା, ମୁଁ ତାକୁ କୁହନ୍ତିନି। ବୁଝିପାରୁଛୁ ନା ନାଇଁ? କଳ୍ପନା କରି ଦେଖ, ଯଦି ପ୍ରଜନନ ନଥାନ୍ତା ତାହେଲେ କଣ ହୁଅନ୍ତା? ସାରେ କଣ କଥା, ପ୍ରଜନନ ଯଦି ନଥାନ୍ତା ତାହେଲେ ଆଜି ମୁଁ ନଥାନ୍ତି, ବର୍ଷା ନଥାନ୍ତା, ଆଜି ଏତେ ପିଲା କିଛି ହୁଅନ୍ତାନି। ଆମ ପିତାମାତା ମାନେ ବି ନଥାନ୍ତେ, ତାଙ୍କ ପିତାମାତା ମାନେ ନଥାନ୍ତେ, ଗୋଟିଏ ମଣିଷ ଜନ୍ମ ନେଇଥାନ୍ତା ପୃଥିବୀରେ। କୋଉ ଗୋଟେ କେମିତିଆ କେମିତି କୋଉ ପ୍ରକାର ଗୋଟେ ମଣିଷଟେ ଜନ୍ମ ନେଇଥାନ୍ତା, ସେ ଯାଇ ମରିଥାନ୍ତା। ଆମମାନେ ପିଲା ଜାଣିଛେ, ମଣିଷ ତ ଏମିତି ନା ଗଛରୁ ଡାଇରେକ୍ଟ ଖସି ଆସିଛି। ମାଙ୍କଡ ମାନଙ୍କର ଗୋଟେ ପିଢି, ମାଙ୍କଡ ମାନଙ୍କ ପାଖରୁ ବା ସେ ମାଙ୍କଡ ମାନଙ୍କ ପାଖରୁ ଆଜିକା ମଣିଷ ସୃଷ୍ଟ ନା କଣ? ତ ପିଲେ, ଏଇଟା ଆମେ ଦେଖୁଛେ କଣ ପ୍ରାଣୀ ମାନଙ୍କର ଏଇଟା ପିଲା ତମକୁ ଗୋଟେ ଲିଷ୍ଟ ଦିଆହେଇଛି ଏଇଠି, ଯୋଉଥିରେ ଲିଷ୍ଟ ତିନିଟା ବକ୍ସ ଫିଲ୍ କରାହେଇଛି। ଏଇ ଲିଷ୍ଟରେ ତମମାନେ ପିଲା ଦେଖିପାରୁଥିବ, ପ୍ରତ୍ୟେକ ଜନ୍ତୁ ଛୋଟ ଥିଲାବେଳେ ତାଙ୍କର ନାଁ କଣ ହେଇଥାଏ, ଆଉ ଯେତେବେଳେ ସେଇ ଜନ୍ତୁ ବଡ ହେଇଯାଆନ୍ତି ସେତେବେଳେ ତାଙ୍କ ନାମକରଣ କଣ ହେଇଯାଏ, ହେଲା। ଯେପରି ଦେଖିପାରୁଥିବ, ଧର ଗାଈ ବଡ ହେଲା ଗାଈ, କିନ୍ତୁ ଛୋଟ ଥିଲାବେଳେ ତାକୁ ବାଛୁରୀ ଆଖ୍ୟା ଦିଆଯାଏ। ସିମିଲାରଲି କୁକୁଡ଼ା ଛୋଟ ଥିଲେ କୁକୁଡ଼ା ଚିଆଁ, ବେଙ୍ଗ, ପ୍ରଜାପତି, କୁକୁର, ବିରାଡ଼ି, ମନୁଷ୍ୟ ଛୋଟଟେ ଥିଲେ ତାକୁ ଶିଶୁ ବୋଲି ଆଖ୍ୟା ଦିଆଯାଏ।
ଏଇ ଚାରିଟା ଗୁଡ଼ା ମତେ କମେଣ୍ଟ କରି କହିବ ଯେ ଏଗୁଡ଼ାକ ତମେ ଆନ୍ସର ପାଇଲ କି ପାଇଲନି। ଓକେ, ସୋ କୁକୁଡ଼ା ଚିଆଁ କିମ୍ବା ସାଁବାଳୁଆ କିପରି ଜନ୍ମ ନିଅନ୍ତି ଜାଣିଛ? ସେମାନେ ଏବେ ଯେମିତି ଦିଶୁଛନ୍ତି, ପୂର୍ବରୁ ସେପରି ଦେଖାଯାଉଥିଲେ କି? ହେଲେ ତମମାନେ ଜାଣିଛ ଯେ ପ୍ରଜାପତି ଦେଖୁଛ, ପ୍ରଜାପତି ତମ ଘରେ ଯୋଉ ବୁଲୁଥିବା, ବର୍ଷା ଦିନ ତମ ଘରେ ବୁଲୁଥିବା ସାଁବାଳୁଆରେ ତିଆରି। ସେ ସାଁବାଳୁଆରୁ ହିଁ ପରବର୍ତ୍ତୀ ସମୟରେ ପ୍ରଜାପତି ବାହାରେ, ଜାଣିଛ ନା ନାଇଁ? ଓହୋ ସାର୍, କେମିତି ସାଁବାଳୁଆ ଏଡ଼ିକିଟା, ପ୍ରଜାପତି କେଡ଼େ ସୁନ୍ଦର, ପୁଣି ଏଡ଼େ ବଡ଼ ଜନ୍ତୁଟେ। ଆରେ ପିଲେ, ସେ ସାଁବାଳ ଭିତରେ ପ୍ରଜାପତି ଥାଏ। ଯେତେବେଳେ ସେ ସାଁବାଳରେ ତା ସମୟ ଏକ୍ସପାୟାରି ହେଇ ଆସୁଥାଏ, ସେତେବେଳେ ତା ଖୋଳପାକୁ ଫଟେଇକି ପ୍ରଜାପତି ସେଠୁ ଧୀରେ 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 ବାହାରକୁ ଆସେ। ତାପରେ ସେ ତା ଲାଇଫ ଦେଖେ, ହେଲା। କିନ୍ତୁ ମନୁଷ୍ୟର ଯୋଉଭଳିଆ ବାଲ୍ୟ ଅବସ୍ଥାଟାକୁ ଶିଶୁ ଆଖ୍ୟା ଦିଆହେଇଛି, ସେଇଭଳିଆ ପ୍ରଜାପତିର ବି ବାଲ୍ୟ ଅବସ୍ଥାକୁ ଗୋଟେ ସାଁବାଳୁଆ ଆଖ୍ୟା ଦିଆହେଇଛି। ସେଇ ସାଁବାଳକୁ ଧରିଲେ କୁଣ୍ଡେଇ ହୁଏ, ସେଇ ସାଁବାଳ ଲୋମ ଦେହରେ ବାଜିଗଲେ କୁଣ୍ଡେଇ ହୁଏ। ବଟ୍ ସେଇ ସାଁବାଳୁଆ ପଛରେ ଯେତେବେଳେ ପ୍ରଜାପତି ରୂପ ପାଇଯାଏ, ସେତେବେଳେ ସେ ସାଁବାଳକୁ ଧରିବା ପାଇଁ ଆମେ କଳ ବିକଳ ହୁଅନ୍ତି। କିନ୍ତୁ ସେଇ ପ୍ରଜାପତିର ଯେତେବେଳେ ପିଲାଳିଆ ଅବସ୍ଥା, ଯେତେବେଳେ ସାଁବାଳ ଅବସ୍ଥା, ତମେ ଧରି ପକାନ୍ତି ଦେଖିଆ, ଧରିପାରିବନି। କାହିଁକି? କାରଣ ୱାନ୍ସ ସେ ପ୍ରଜାପତି ହେଇଗଲା ପରେ ସେ ତାର ଷ୍ଟେଟ୍ ଜାଣିଛି, ହେଲା। ୱାନ୍ସ ସେ ପ୍ରଜାପତି ହେଇଗଲା ପରେ ତାପରେ ସେ ତାର ଇଜିଲି ବଞ୍ଚି ପାରିବ, ସେ ତାର ସଂଘର୍ଷ ଇଜିଲି କରିପାରିବ। କାରଣ ସେତେବେଳେ ତା ପାଖରେ ପର ଥାଏ, ତ ସେ ଇଜିଲି ଉଡି ପାରିବ। ବୁଝିପାରୁଛ ନା ନାଇଁ? ଉଡ଼ିକି ଇଜିଲି ସେ ଶତ୍ରୁ କବଳରୁ ବଞ୍ଚି ପାରିବ। କିନ୍ତୁ ପିଲା ଅବସ୍ଥାରେ, ଏଇ ଯୋଉ ସାଁବାଳ ଅବସ୍ଥାରେ ସେ ତ ଉଡ଼ି ପାରିବନି। ତ ସେଇଥିପାଇଁ ସେ ନିଜକୁ ମାନେ ନିଜର ସେଲ୍ଫ ଡିଫେନ୍ସ ପାଇଁ ତା ଦେହରେ କଣ ଥାଏ? ଲୋମ ଥାଏ। ଆଉ ସେ ଲୋମ ଯଦି ୱାନ୍ସ ଦେହରେ ତମର ବାଜିଗଲା, ସରିଗଲା, ତମକୁ ଜନ୍ନତ ଦିଖା ଦି ମେ, ଜନ୍ନତ ଦିଖା ଦି ପୁରା ଫିଲ୍ ହେଇଯିବ, ହେଲା। ସମସ୍ତଙ୍କର ପିଲେ ବାଳୁତ ଅବସ୍ଥାରେ ଗୋଟେ ପ୍ରକାର ସେଫ୍ଟି ଥାଏ, ବଡ ହେଇଗଲା ପରେ ତାଙ୍କର ଆଉ ଗୋଟେ ପ୍ରକାର ସେଫ୍ଟି ହେଇଯାଏ। ଆଚ୍ଛା, ଶିଶୁର ତ ସେମିତି କୌଣସି ସେଫ୍ଟି ନଥାଏ। ଶିଶୁର କାହିଁ ସେଫ୍ଟି ଅଛି? ମନୁଷ୍ୟର ବା ଦିମାଗ ଅଛି, ମନୁଷ୍ୟର ଦିମାଗ ଅଛି। ଶିଶୁର କେମିତି ଦେଖଭାଲ କରାଯାଏ? ତମ ମାକୁ ପଚାରୁନ, ତମର କେମିତି ସେ ପାଳନ ପୋଷଣ କରିଥିଲେ। ତ ଶିଶୁକୁ ସେଲ୍ଫ ଡିଫେନ୍ସ ପାଇଁ କିଛି ଦରକାର ନାହିଁ। ହେଲା? ଉଦ୍ଭିଦ ଭଳି ପ୍ରାଣୀମାନେ ଦୁଇ ପ୍ରକାର ଜନନ କରନ୍ତି, ହେଲା। ଗୋଟେ କଣ? ଗୋଟେ ହଉଛି ଅଲିଙ୍ଗୀ ଜନନ, ଆଉ ଗୋଟେ ଲିଙ୍ଗୀୟ ଜନନ। ବା ଇଂରାଜୀରେ କହିଲେ ଏଟାକୁ ପିଲେ ଏସେକ୍ସୁଆଲ ରିପ୍ରଡକ୍ସନ କୁହାଯାଏ, ଏକୁ ପିଲେ ସେକ୍ସୁଆଲ ରିପ୍ରଡକ୍ସନ କୁହାଯାଏ, ହେଲା। ଅଲିଙ୍ଗୀ ଅର୍ଥ ଏସେକ୍ସୁଆଲ। ଆଉ ପିଲେ, ତମେ ଆଗକୁ ବଡ ହେଲେ ପଢିବ ବାୟୋଲୋଜିରେ, ଯୋଉ ଯୋଉ ଜାଗାରେ ତମେ ୱାର୍ଡ ପୂର୍ବରୁ ଏ ଲାଗିଥିବା ଦେଖିବ, ତା ମାନେ ଅର୍ଥ ନୁହେଁ, ହେଲା। ସେକ୍ସୁଆଲ ରିପ୍ରଡକ୍ସନ ତା ମାନେ ଯାହା ତମେ କ୍ରୋମରେ ଦେଖ। ଏସେକ୍ସୁଆଲ ରିପ୍ରଡକ୍ସନ ଅର୍ଥାତ୍ ଗୋଟିଏ ହିଁ ଜନ୍ତୁ ନିଜେ ନିଜେ ଛୁଆ କାଢି ପାରିବ, ହେଲା। ନିଜେ ନିଜେ ନିଜର ଅପତ୍ୟ ବା ଅଫସ୍ପ୍ରିଙ୍ଗ ଯାହାକୁ କହନ୍ତି, ତାକୁ ସେ କାଢି ପାରିବ। ତା ପାଇଁ ତାକୁ କୌଣସି ପାର୍ଟନର ଆବଶ୍ୟକତା ନାହିଁ। ଆମମାନେ ମନୁଷ୍ୟ ଜାତି, ଆମେ କଣ ଲିଙ୍ଗୀୟ ଜନନ ଆମର ହୁଏ। ଅର୍ଥାତ୍ ଆମକୁ ଯଦି ତମେ ପୁଅଟେ ହେଇଛ, ତାହେଲେ ତମକୁ ଝିଅର ଆବଶ୍ୟକତା ଅଛି। ଯଦି ତମେ ଝିଅଟେ, ତାହେଲେ ତମକୁ ଗୋଟେ ପୁଅର ଆବଶ୍ୟକତା ଅଛି। ତମ ଦି ଜଣଙ୍କର ମିଳିତ ସଂଘନରେ ହବ କଣ? ଛୁଆ। ସେଟା ହେଲା ଲିଙ୍ଗୀୟ ଜନନ, ଅର୍ଥାତ୍ ସେକ୍ସୁଆଲ ରିପ୍ରଡକ୍ସନ। ତାମାନେ ଦୁଇ ଜଣ ମିଶିଲେ buy two get one free offer ଆସିବ, ହେଲା। କିନ୍ତୁ ଅପରପକ୍ଷରେ ଯୋଉ ଅଲିଙ୍ଗୀ ଜନନ କେସଟା ଯେତେବେଳେ ଆସେ, ସେଇଠି କଣ ହୁଏ ନା, ଆହା, ସବୁ ତ ଏଇଠି କହିଦେନ ତ ସରିଗଲା, ତମର ବିଷୟ ସରିଗଲା ଏଇଠି। ନାଇଁ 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 ନାଇଁ, ପଢିବା ଅଲିଙ୍ଗୀ ଜନନ ପଢିବା। ଲିଙ୍ଗୀୟ ଜନନ ତମେ ବେସିକ ଆଇଡିଆ ପାଇଗଲ, ସେତେବେଳେ ମତେ ଉଡିବାକୁ ସୁବିଧା ହବ। ଅଲିଙ୍ଗୀ ଜନନଟା ଦେଖିବା, ତମକୁ ବେଟର ଏକ୍ସପ୍ଲେନ ଦବା, ହେଲା। ଅଲିଙ୍ଗୀ ଜନନ ତମର ତ ଦରକାର ଆସେନି, ହେଲା। ଅଲିଙ୍ଗୀ ଜନନ ଜଷ୍ଟ ହାଲକା ନଲେଜ ପାଇଁ, କାହିଁକିନା ଆମର ମଣିଷ ପାଖରେ ମେନ୍ କାମ ନା ନାଇଁ? ମଣିଷ ପାଖରେ ଆମର ମେନ୍ କାମ। ମଣିଷ ପାଖରେ ଯଦି ମେନ୍ କାମ ଆମର, ତାହେଲେ ଆଉ କଣ ସେକ୍ସୁଆଲ ରିପ୍ରଡକ୍ସନ କାମ ନା ନାଇଁ? ଏଟା କଣ ଏସେକ୍ସୁଆଲ ରିପ୍ରଡକ୍ସନ, ଅଲିଙ୍ଗୀ ଜନନ, ହେଲା। ଜାଣିପାରୁଛ ନା? ୟାର ସ୍ପେଲିଂଟା ହଉଛି ଏସେକ୍ସୁଆଲ ରିପ୍ରଡକ୍ସନ, ଯୋଉଟା ତମେ ଏଇଠି ଦେଖିପାରୁଥିବ। ଏଇଠି ଯୋଉ ଏ ଲାଗୁନି ନା, ଏ ଅର୍ଥ ନୁହେଁ। ମାନେ ସେକ୍ସୁଆଲ ରିପ୍ରଡକ୍ସନ କଣ? ବାଇ ଟୁ ଗେଟ୍ ୱାନ୍, ମାନେ ଦି ଜଣ ଥିବା ଦରକାର, ଦି ଜଣ ଥିବା ଦରକାର, ପୁଅ ସହିତ ଝିଅ ଥିବା ଦରକାର ବା ଝିଅ ସହିତ ପୁଅ ଥିବା ଦରକାର, ତାହେଲେ ଯାଇକି ସେକ୍ସୁଆଲ ବା ଦୁଇ ଜଣଙ୍କ ମିଳନରେ ସେକ୍ସୁଆଲ ରିପ୍ରଡକ୍ସନ ହୁଏ। ଏସେକ୍ସୁଆଲ ମାନେ ଦି ଜଣଙ୍କ ଦରକାର ନାହିଁ, ଜଣେ ହିଁ ଏନଫ। ଜଣେ ହିଁ ନିଜେ ନିଜେ ତାକୁ ଯେତେବେଳେ ଇଚ୍ଛା ସେ ସେତେବେଳେ ଛୁଆ କାଢି ପାରିବ, ହେଲା। ତମମାନେ ତ ମୋଠୁ ଅଧିକା ଜ୍ଞାନୀ, ତମମାନେ ଇଜିଲି ଜାଣିଛ ସେକ୍ସଟା କେମିତି ହୁଏ। ଆଉ ଏସେକ୍ସୁଆଲ ଅର୍ଥ ଜଣିଏ, ଅର୍ଥାତ୍ ତାକୁ ଆଉ ଜଣଙ୍କର ତିଳେ ବି ଆବଶ୍ୟକତା ନାହିଁ, ସେ ନିଜେ ନିଜେ ସବୁ କିଛି କରିଦେଇ ପାରିବ। ହେଲା, ଏଇ ପାୱାର ତମ ପାଖରେ ଥିଲେ ହୁଅନ୍ତାନି? ସାର୍ କାହିଁ କହୁଛନ୍ତି, ସେ ସ୍ୱର୍ଗ ପ୍ରାପ୍ତି ହେଇଯିବ। ସେଇଥିପାଇଁ ବା ଈଶ୍ୱର ଜାଣିଛନ୍ତି ତମକୁ ଦିମାଗ ଦିଆଯାଇଛି, ମାନେ ତମେ ସେ ଦିମାଗକୁ ଏଇଭଳିଆ କାମରେ ଲଗେଇବ। ତ ସେଇଥିପାଇଁ ତମକୁ ସେକ୍ସୁଆଲ ରିପ୍ରଡକ୍ସନ କ୍ୟାଟାଗୋରୀରେ ରଖାହେଲା ନାହିଁ। ଯେତେ ପର୍ଯ୍ୟନ୍ତ ପାର୍ଟନର ନ ମିଳିଛି, ସେତେ ପର୍ଯ୍ୟନ୍ତ କିଛି କରିପାରିବ ନାହିଁ ତମେ। ତାପରେ ତମର ଆହୁରି ଫୁଟା କିସ୍ମତ, ବୟସ କଥା ମୁଁ କହୁଛି, ତମର ଆହୁରି ଫୁଟା କିସ୍ମତ। ହଁ, ଏ ଜିନିଷଟା କରିବା ପୂର୍ବରୁ ତମକୁ ତ ଆଗେ ପାର୍ଟନର ଠିକ ମିଳୁନି, ପାର୍ଟନର ପଛରେ ତମେ ଦିନ ରାତି ଗୋଳଉଛ, ଏକ୍ସାମ୍ସ ତା ପଛରେ ପଳଉଛି, ଏକ୍ସାମ ଚୁଲି ପଳଉଛି, ଏକ୍ସାମ୍ସର ରେଜଲ୍ଟ କମ ଆସୁଛି, ଘର ଲୋକ ଚିଲେଇ ଚିଲେଇ ଥକି ଯାଉଛନ୍ତି। ବାବୁଙ୍କ କାହିଁ ଘଣ୍ଟା ଫରକ ପଡେ? ବାବୁ ପ୍ଲାନିଂ କରୁଛନ୍ତି ଆସନ୍ତାକାଲି କେମିତି ମୁଁ ମୋ ସୋନାକୁ ପଟେଇମି। ଏଟା ତ ବହୁତ ପଛରେ ରହିଲାଣି। ହଉ ତ କର, ଭଗବାନ ଜାଣିଛନ୍ତି ନା, ଏ ଦି ଜଣ ସାଙ୍ଗ ରଖିବା ପାପ ନାଇଁ, ଏଙ୍କ କିସ୍ମତ ଫୁଟା କିସ୍ମତ କରିଦେବା, ଅର୍ଥାତ୍ ଏଙ୍କୁ ଏତେ ଶୀଘ୍ର ମିଳିବନି, ମିଳିଲା ପରେ ତ ଯାଇକି ଏସବୁ କରିବେ। କଳି ଯୁଗ ଏଟା, ଷ୍ଟାର୍ଟିଂରୁ ମିଳିବ ହିଁ ନାହିଁ। ନା रहेगा ବାଁସ ନା ବଜେଗି ବାଁସୁରୀ, ନା କଣ? ଯିଏ ମିଳୁଛି ସେ କଂଗ୍ରାଚୁଲେସନ, ସେ ଗଡ ଗିଫ୍ଟେଡ। ବା ଯିଏ ମିଳୁନି ସାର୍ ଆପଣଙ୍କର ତୁମର ମନେ ଥିବ ଯେ ଏମିବା ଗୋଟିଏ ଏକକୋଷୀ ପ୍ରାଣୀ, ଆମେ ଗତ କ୍ଲାସରେ ପଢିଥିଲେ। ହଁ ସାର୍, ଏଇଟା ଏକକୋଷୀ ପ୍ରାଣୀ। ତ ଅବଭିୟସଲି ଯଦି ସେ ଏକକୋଷୀ ପ୍ରାଣୀ ଅଟେ, ତାହେଲେ ଏଥିରେ ଅଲିଙ୍ଗୀ ଜନନ ଦେଖାଯାଏ। ହେଲା, ଅର୍ଥାତ୍ ଏ ଯୋଉ ଏମିବା, ଏ କଣ କରିପାରିବ ନା ତାକୁ ଯେତେବେଳେ ବି ଇଚ୍ଛା ସେ ନିଜେ ନିଜେ ନିଜର ଛୁଆ ପିଲାଙ୍କୁ କାଢି ପାରିବ। ତାକୁ କୌଣସି ପାର୍ଟନର ଆବଶ୍ୟକତା ନାହିଁ, କାରଣ ତା ପାଖରେ ବ୍ରେନ୍ ନାହିଁ। ତାକୁ ଯେତେବେଳେ ଲାଗେ, ହାଲକା ଟିକେ ଲାଗେ ଯେ ହଁ ଏବେ ଛୁଆ କାଢିବା, ଇଜିଲି କାଢିଦବ। ସେ କୌଣସି ସିଚୁଏସନ ଫିଚୁଏସନ ମ୍ୟାଟର କରେନି ତା ପାଇଁ। ଏମିବାରେ ବି ଠିକ ସେଇଭଳିଆ ଅବସ୍ଥା। ଏମିବାରେ ଥିବା ନ୍ୟଷ୍ଟିଟି ଦୁଇ ଭାଗରେ ବିଭକ୍ତ ହୋଇ ଦୁଇଟି ନ୍ୟଷ୍ଟି ଗଠନ କରେ। ପରେ ଏହାର ଶରୀର ଦୁଇ ଭାଗରେ ବିଭକ୍ତ ହୋଇଯାଏ ଓ ପ୍ରତ୍ୟେକ ଭାଗରେ ଗୋଟେ ଗୋଟେ ନ୍ୟଷ୍ଟି ରହେ। ଏପରି ଗୋଟେ ମାତୃ ଏମିବାର ଦୁଇଟି ଅପତ୍ୟ ସୃଷ୍ଟି ହେବା ପ୍ରଣାଳୀକୁ ଦୁଇ ବିଭାଜନ କୁହାଯାଏ। ହେଲା, ଏହା ଏକ ପ୍ରକାର ଅଲିଙ୍ଗୀ ଜନନ ଭିତରେ ସମ୍ପୃକ୍ତ, କାହିଁକି ନା ତା ଛଡା ଅନ୍ୟ ଜୀବମାନଙ୍କର ବିଭିନ୍ନ ଉପାୟରେ ଅଲିଙ୍ଗୀ ଜନନ ହୋଇଥାଏ। କାହିଁକି କୁହାଯାଉଛି ଏଇଟା ଅଲିଙ୍ଗୀ ଜନନ? କାହିଁକି ନା ଦେଖ, ଏଇ ପିକ୍ଚରଟା ତମେ ଦେଖ, ଏଇ ପିକ୍ଚର ଅନୁସାରେ ଦେଖ କଣ ହଉଛି। ଏଇଟା ଦେଖ ଏମିବା, ଏମିବା ତାର କୋଟପାତ ହିସାବରେ ଚାଲୁଛି। ତ ଏଇ ଏମିବାଟି କଣ ହଉଛି, ତାକୁ ଯେତେବେଳେ ବି ଫିଲ୍ ଆସୁଛି ଯେ ଭିତରୁ ଯେ ନାଇଁ ଏବେ ମୋ ଛୁଆ ପିଲାଙ୍କୁ କାଢିବା, ମୁଁ ଏବେ ମୋ ଛୁଆ ପିଲାଙ୍କୁ ମୁଁ ମୋର କଣ କାଖରେ ଧରିବି, ସେତେବେଳେ ସେ କଣ କରିବ ନା ସେ ନିଜକୁ ବିଭାଜିତ କରିଦଉଛି। ହେଲା, ବିଭାଜିତ କରିଦଉଛି। ବିଭାଜିତ କଲା ପରେ ଏଇ ଯୋଉ ତମେ ସେଣ୍ଟରରେ, ହେଲା, ଏଇ ସେଣ୍ଟରରେ ତମେ ଏଇ ଯୋଉ ଜିନିଷଟା ଦେଖିବାକୁ ପାଉଥିବ, ହେଲା, ସେଣ୍ଟରରେ ପିଲା ତମେ ଯୋଉ ଏଇ ଜିନିଷଟା ଦେଖିବାକୁ ପାଉଛ, ଏଇ ଯୋଉ ଜିନିଷଟା, ଏଇ ଜିନିଷଟା ବିଭାଜିତ ସେ ଆଗେ ଫାଷ୍ଟ କରୁଛି। ହେଲା, ଏଇ ଜିନିଷଟା ସେ ଫାଷ୍ଟ ବିଭାଜିତ କରୁଛି, କାହିଁକିନା ଏଇଟା ହିଁ ପିଲେ ଏ ଟୋଟାଲଟା ପାଇଁ, ହେଲା, ଏ ଟୋଟାଲଟା ପାଇଁ ଜୀବନର ଉତ୍ସ ହଉଛି ଏଇଟା, ବୁଝିପାରୁଛ ନାଇଁ? ତ ସିମିଲାରଲି ଯଦି ଏକୁ ଅଲଗା କରିବାର ଅଛି, ତାହେଲେ ଏଙ୍କର ଆଗ ପାୱାର ସୋର୍ସଟା ଅଲଗା କରିବାକୁ ପଡିବ। ପାୱାର ସୋର୍ସ ଅଲଗା ନ କରି ଏକୁ ଅଲଗା କରିଦେଲା ପରେ ପଛରେ ପାୱାର ସୋର୍ସ ତ ମରିଯିବ ନା। ଆଗେ ଆକୁ ପାୱାର ସପ୍ଲାଏ ଦେଇକି ରଖ, ତାପରେ ଏକଦମ ସୁବିଧା କରିଦବ, ସଟାକ ସେ ଧରିନବ, ବୁଝିପାରୁଛ ନାଇଁ? ତ ସେଥିପାଇଁ ଏକ ପାୱାର ସୋର୍ସକୁ ଆଗେ ଦି ଭାଗ କରିଦିଆହେଲା। ହେଲା, ଦି ଭାଗ କରିଦିଆହେଲା ଏକ ପାୱାର ସୋର୍ସକୁ। ହେଲା, ଏଇଭଳିଆ। ଓକେ, ଏକ ପାୱାର ସୋର୍ସକୁ ବି ଦି ଭାଗରେ ବିଭକ୍ତ କରିଦିଆହେଲା। ଏବେ ପାୱାର ସୋର୍ସ ଦି ଭାଗରେ ବିଭକ୍ତ ହେଇଗଲା, ଅର୍ଥାତ୍ ଫାଳେ ଇଏ ନେଇପାରିବ ଆଉ ଫାଳେ ସେ ନେଇପାରିବ। ଯାହାଫଳରେ କଣ ହେଲା ଦେଖ, ଏଇ ଯୋଉ ଫାଳେ ଫାଳେ ସିଷ୍ଟମରେ ହେଲା, ଏଇଠି ଯୋଉ ଦି ଟୁକୁରା ହେଇଗଲା, ବର୍ତ୍ତମାନ ଦି ଟୁକୁରା ହେଲା ପରେ ଏକ ମଝିରେ ଇଜିଲି ଭଙ୍ଗା ଯାଇପାରିବ, ଆଉ ଯୋଉଟା କି ଏଇ ଜିନିଷଟା ହେଇଗଲା। ହେଲା, ଦିଟା ସେଲ୍ ଆଗେ ସଦାବେଳେ ମନେ ରଖିବ, ଭିତର କାମଟା ଆଗେ ହୁଏ। ମ୍ୟାଥମେଟିକ୍ସ କେତେ ଜଣଙ୍କର ଅଛି? ସମସ୍ତଙ୍କର ଅଛି ମ୍ୟାଥମେଟିକ୍ସ। ସ୍କୁଲ ଲାଇଫରେ ତମର ଏବେ କମ୍ପଲସରି ମ୍ୟାଥମେଟିକ୍ସ ରହିବ, କଲେଜ ଲାଇଫରେ ମ୍ୟାଥମେଟିକ୍ସ ତମେ ସ୍କିପ୍ କରିପାରିବ, କିନ୍ତୁ ଆଗକୁ ଜୀବନ ତମକୁ ସ୍କିପ୍ କରିଦବ। ହେଲା, ମ୍ୟାଥମେଟିକ୍ସ କେବେ ସ୍କିପ୍ କରିବନି, ଏଇଟା ଭୁଲ, ସଦା ମନେ ରଖିବ। ଯଦି ସାଇନ୍ସ ପଢିବାକୁ ଇଚ୍ଛା ଅଛି, ମ୍ୟାଥମେଟିକ୍ସ କେବେ ସ୍କିପ୍ କରିବେ, ନହେଲେ ଲାଇଫ ତମକୁ ସ୍କିପ୍ କରିଦବ। ହେଲା, ତମ ଲାଇଫ ତମକୁ ସ୍କିପ୍ କରିଦବ, ମୋ ଭଳିଆ ହଇରାଣ ହବ। ଓକେ, ତମର ଆସୁ, ତମକୁ କାଇଁ ମୁଁ ଏବେ ଜଷ୍ଟ ମୁଁ ତମକୁ ହାଲକା ଗୋଟେ ଜଷ୍ଟ କହିଦେଲି, ତମେ ଏବେ ଷ୍ଟ୍ରେସ୍ ନିଅନି, ବିନ୍ଦାସ ପଢ। ମ୍ୟାଥମେଟିକ୍ସ ଅଛି ତମମାନଙ୍କର, ତମେ ଗୋଟେ ଫର୍ମୁଲା ଶୁଣିଥିବ, ହ ଗୁ ମି ଫେ। ଲେଟ୍ ଇଟ୍ ବି। ତମ ପାଇଁକା ଧର ମୁଁ ଗୋଟେ ଟାସ୍କ ଦଉଛି, ଧରାଯାଉ ଏଇଟା। ଏଇଟା ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ ଦଉଛି। ଆଚ୍ଛା, ଏଇ ଯୋଉ ଜିନିଷଟା ଦେଖାଯାଉଛି ଏଠି, ତମେ ପ୍ରଥମ କାମ କୋଉଟା କରିବ ନା ସାର୍, ଆମକୁ ଆମ ମ୍ୟାଥ ସାର୍ ଗୋଟେ ଯୁଗରେ ଫର୍ମୁଲା କହିଥିଲେ ହ ଗୁ ମି ଫେ, ଅର୍ଥାତ୍ ହରଣ, ଗୁଣନ, ମିଶାଣ, ତାପରେ ଶେଷ ସବା ଶେଷକୁ ଫେଡ଼ାଣ। ହେଲା, ତ ଏଇ କେସରେ ତମେ ଆଗେ କଣ କରିବ? ହରଣ, ଗୁଣନ, ମିଶାଣ, ଫେଡ଼ାଣ। ଏଇ ନିୟମ ଅନୁସାରେ ଆଗେ ଏଇ କାମଟା କରିବ। ଦେନ୍ ଏଟା ବାହାରି ସାରିଲା ପରେ, ଠିକ ଅଛି, ଦେନ୍ ଏଟା ବାହାରି ସାରିଲା ପରେ ତାପରେ ୟାକୁ କାହା ସାଙ୍ଗରେ? ୟାକୁ ୟା ସାଙ୍ଗରେ କରିବ। ଦେନ୍ ଏ ଟୋଟାଲଟା ବାହାରି ସାରିଲା ପରେ ତାପରେ ତାକୁ କାହା ସାଙ୍ଗରେ? ୟା ସାଙ୍ଗରେ କରିବ। ୟା ସାଙ୍ଗରେ କରିବ। ଦେନ୍ ଏ ଟୋଟାଲଟା ବାହାରି ସାରିଲା ପରେ, ହରଣ, ଗୁଣନ, ମିଶାଣ, ଏ ଟୋଟାଲଟି ବାହାରି ସାରିଲା ପରେ ତାପରେ ତାକୁ କାହା ସାଙ୍ଗରେ କରିବ ନା ୟା ସାଙ୍ଗରେ କରିବ। ସିମିଲାର କେସ୍ ହୁଏ, ହେଲା, ଠିକ ସିମିଲାର କେସ୍ ହୁଏ କୋଉଠି ନା ଏଙ୍କ ପାଖରେ। ଏଙ୍କ ପାଖରେ ଯୋଉଟା ତମେ ଦେଖିପାରୁଥିବ ଯେ କେମିତି ଭାବରେ ଆଗେ ସେଲ୍ ଡିଭିଜନ ହେଇଗଲା, ଭିତର ପାର୍ଟଟା ଡିଭିଜନ ହେଇଗଲା, ତାପରେ ଏମାନେ କଣ କଲେ? ବାହାର ପାର୍ଟଟାକୁ ଡିଭିଜନ କରିଦେଲେ ପୁରା। ସେଲ୍ ୱାନ୍ସ ଡିଭାଇଡ ହେଇଗଲା, ସେଲ୍ ଡିଭାଇଡ ହେଇଗଲା ମାନେ ଇଜିଲି ଏବେ ୟାଙ୍କୁ ଡିଭାଇଡ କରିହବ, କାହିଁକିନା ଏନର୍ଜିଟା ମେନ୍ ୟାରି ପାଖରେ ରୁହେ। ତ ଏ ଡିଭିଜିବୁଲ ହବାଟା ନିହାତି ଜରୁରୀ। ଯଦି ଏ ଡିଭିଜିବୁଲ ବା ଇଏ ଯଦି ଦିଫାଳ ହେଇପାରୁନାହିଁ, ତାହେଲେ ବି ଏ ବଡିକୁ ଦିଫାଳ କରିବାଟା ଭାରି କଷ୍ଟକର ଜିନିଷ ହେଲା, କଷ୍ଟକର ଜିନିଷ। ତାପରେ ଯେତେବେଳେ ହେଇଯିବ, ତାପରେ ଏମିବା ତା ଓରିଜିନାଲ ରୂପ, ଯୋଉଟାକି ତାର ଓରିଜିନାଲ ରୂପ କଣ? କୂଟପାଦ। ତ ସେ ଇଜିଲି କୂଟପାଦ ଦିଟା ହେଇଯିବ। ଏଇ ଯୋଉ କୂଟପାଦ ଦିଟା ହେଲା, ଏଇଗୁଡାକୁ କୁହାଯାଏ ପିଲା ଅପତ୍ୟ ଏମିବା। ଅର୍ଥାତ୍ ମାତୃ ଏମିବାରୁ ଅପତ୍ୟ ଏମିବାର ଷ୍ଟେପ୍ ଜମାରୁ ଏତିକି ହେଲା। ଏତିକି ଖାଲି ମନେ ରଖିବ କଣ ନା ଏଇ ଯୋଉ ମାତୃ ଏମିବାରୁ ଅପତ୍ୟ ଏମିବାଟି ଯେତେବେଳେ ହବ ନା ପିଲେ, ସେତେବେଳେ ଖାଲି ଗୋଟିଏ ଜିନିଷ ମନେ ରଖିବ କଣ ନା ଏଇଠି ଯେତେ ଏଇଟା ଗୋଟେ ପୁରା ଏମିବା ଅଛି, ଆଗେ ଏହାର ଭିତରଟା ଡିଭିଜିବୁଲ ହବ ଏଇଭଳିଆ, ତାପରେ ଏଟା ଡିଭିଜିବୁଲ ହବ ଏଇଭଳିଆ, ଦେନ୍ ତାପରେ ଯୋଉ ହାଲକା ଟିକେ ଟିକେ ନାଗିଛି ତାକୁ ଡିଭିଜିବୁଲ କରିଦେଇକି ପୁରା ଗୋଟେ ଅପତ୍ୟ ଏମିବାଟା କ୍ରିଏଟ କରିଦବ। ଓକେ, ହାଇଡ୍ରାଟା ବି ପିଲେ ସେଇଭଳିଆ ହୁଏ। ଏଇଟା ଦେଖ ମାତୃ ହାଇଡ୍ରା, ମାତୃ ହାଇଡ୍ରା ଦେଖ, ଏଠି ପ୍ରେଗନେଣ୍ଟ ଅଛି, କେତେ ମୋଟା ଦେଖ। ମାତୃ ହାଇଡ୍ରା ପରବର୍ତ୍ତୀ ସମୟରେ ଆଦ୍ୟ କୋରକ, ଏଇଠି ଦେଖ ଟିକେ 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 ଟିକେ, ଏ ଦେଖ ଚୁଟି ବାହାରୁଛି, ହେଲା, ଚୁଟି ବାହାରୁଛି। ତାପରେ ଦେଖ ବିକଶିତ କୋରକ ହେଲା, ଏଇ ଚୁଟି ଧୀରେ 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 ବାହାରିକି ଏଇଭଳିଆ ଅବସ୍ଥାରେ ହେଇଗଲା, ବାହାରିଗଲା ଛୁଆ। ବାସ୍, क्या सोच रे तेरी। ଗୋଟେ ହାଇଡ୍ରାରେ, ଏ ଯୋଉ ହାଇଡ୍ରା ହେଲା, ଗୋଟେ ହାଇଡ୍ରାରେ ଗୋଟିଏ ବା ଦୁଇଟି ପ୍ରବର୍ଦ୍ଧ ଦେଖାଯାଏ, ହେଲା, ତାକୁ କୋରକ କୁହାଯାଏ। ପ୍ରବର୍ଦ୍ଧ କଣ ହେଲା? ପ୍ରବର୍ଦ୍ଧ ଅର୍ଥ କଣ? ବୃଦ୍ଧି। ଏଇ ଯୋଉ ଜିନିଷଟା, ଏଇଟା ଦେଖ, ଏଇଟା ଗୋଟେ ଛୋଟିଆ ଗୋଟେ ବାହାରିଛି, ତମକୁ ଜୁମ୍ ଇଟ୍ କରି ଦେଖେଇ ଦଉଛି। ଏଇଟା ଦେଖ, ଏଇଟା ହାଇଡ୍ରା। ଏମିବା, ହାଇଡ୍ରା ସେ ଏକକୋଷୀ ପ୍ରାଣୀ, ଗୋଟିଏ କୋଷ, ଏଇଟା ଟୋଟାଲଟା ଗୋଟେ କୋଷ, ବୁଝିପାରୁଛ ନା? ଏ ଟୋଟାଲଟା ବି ଗୋଟେ କୋଷ। ଓକେ, ସୋ ୟା ଦେହରୁ ତମେ ଦେଖିପାରୁଥିବ ଏଇଟା ସାର୍, ଏଇଟା ଗୋଟେ, ଏଇଟା ବଏଜ ପ୍ରାଇଭେଟ। ମତେ କାହିଁ ଲାଗୁଛି ଏଇ ବିଷୟଟା ପଢେଇ ତମକୁ ମତେ ଗୋଟେ ମୋର ଗୋଟେ ବହୁତ ବଡ ଭୁଲ ହେଇଗଲା। ତ ପିଲେ ହଉଛି କଣ ଦେଖ ନା, ଗୋଟିଏ ବା ଦୁଇଟି ପ୍ରବର୍ଦ୍ଧ ଦେଖାଯାଏ, ହେଲା। ଏଇଠି ଗୋଟେ ଦେଖାଯାଉଛି, ବଟ୍ ଏଇଠି ବେଳେ ବେଳେ କିଛି କିଛି ହାଇଡ୍ରା ମାନଙ୍କର ଦିଟା ବି ଦେଖାଯାଏ, ହେଲା। ତମେ ଯୋଉ ଏଇଟା ଦେଖିପାରୁଥିବ, ଏଇଟା ପୁରା ପ୍ରବର୍ଦ୍ଧ, ଅର୍ଥାତ୍ ନିଜ ଶରୀରର ଗୋଟେ ବୃଦ୍ଧି ପାଇଥିବା ଅଂଶ, that's known age ପ୍ରବର୍ଦ୍ଧ। ଏଇଟା ଏମିବା, ଏଇଟା ହାଇଡ୍ରାର ଗୋଟେ ହେଇପାରେ ବା ଦିଟା ହେଇପାରେ। ଏଇଠି ପିକ୍ଚର ଗୋଟେ ଦେଖାହେଇଛି, ହେଲା। ପରବର୍ତ୍ତୀ ସମୟରେ କଣ ହଉଛି ନା ସେଇ ହାଇଡ୍ରାର ଏଇ ଯୋଉ ପ୍ୟାଟର୍ନଟା ହେଲା, ଏଇ ଯୋଉ ଜିନିଷଟା ହେଲା, ଏଇ ଯୋଉ ଜିନିଷଟା ଯୋଉଟା ତମେ ଦେଖିପାରୁଛ, ଏଇଟାକୁ ପିଲା କଣ କୁହାଯାଏ ନା ସେଇ ଜିନିଷଟାକୁ ପିଲା କୁହାଯାଏ କୋରକ ବା ବଡ ବୋଲି କୁହାଯାଏ, ହେଲା। ଯୋଉଟା ଏକ୍ସଟ୍ରା ଗୋଟେ ପାର୍ଟ ବାହାରିକି ଆସିଥାଏ ବଡିରୁ, ସେଟା ପିଲା କୋରକ ବୋଲି କୁହାଯାଏ। ସେଟା କୋରକ କଣ ବଏଜ କୋଉଭଳିଆ ଲାଗୁଛି? Legends can be understand. କହି ତ ସାରିନି ମୁଁ ଟିକେ ଆଗରୁ। ଯଦି ଟିକେ ପଜ୍ କରି ଯଦି ଭଲସେ ଟିକେ 0.75x ସ୍ପିଡରେ ଯଦି ତମେ ଶୁଣିବ, ନର୍ମାଲି 1x ସ୍ପିଡରେ ଶୁଣୁଛ, 0.75x ଶୁଣ, ବହୁତ କିଛି ଜଣା ପଡ଼ିଯିବ। ଜଷ୍ଟ ଟିକେ ଆଗରୁ ମୁଁ ଯୋଉଟା କହି କହିକି ଆସିଲି, ଯେତେବେଳେ ପିକ୍ଚରଟା ଯେତେବେଳେ ଜୁମ୍ ଇନ୍ କଲି ମୁଁ ସେତେବେଳେ। ତାହେଲେ ଏଥିରୁ ନୂତନ ହାଇଡ୍ରା ବା ଅପତ୍ୟ ହାଇଡ୍ରା ସୃଷ୍ଟି ହୁଏ। କୋରକର ବିକାଶ ଘଟେ ଏବଂ ଏହା ମାତୃ ଶରୀରରୁ ବିଚ୍ଛିନ୍ନ ହୋଇ ସ୍ୱାଧୀନ ଭାବେ ଜୀବନଯାପନ କରେ। କୋରକ ସୃଷ୍ଟି ଦ୍ୱାରା ହେଉଥିବା ହାଇଡ୍ରାର ଏହି ପ୍ରକାର ଜନନକୁ କୋରକୋଦ୍ଗମ କହନ୍ତି। ପଠାନିଆ ଏହା ଅଲିଙ୍ଗୀ ଜନନର ଅନ୍ୟ ଏକ ଉଦାହରଣ। ଓକେ, ନେକ୍ସଟ ଆସିଲା, ଏତିକି ତ ଗଲା। ଯୋଉମାନଙ୍କର ପାର୍ଟନର ଦରକାର ନାହିଁ, ସେ ନିଜେ ନିଜେ ବହୁତ କିଛି କାମ କରିଦିଅନ୍ତି। ଏବେ ଆସିଲା ମେନ୍ କାମ। आइए आइए, अब आप ही की कमी थी ପିଲେ। ଏବେ ତମର ଫେଭରେଟ, ମୋର ନୁହେଁ ଫେଭରେଟ, ଆସୁଛି ଏବେ ଲିଙ୍ଗୀୟ ଜନନ। ସାର୍, ଆପଣଙ୍କ ଫେଭରେଟ କାହିଁ ନୁହେଁ? ବିରକ୍ତ ଲାଗିଗଲାଣି ତମକୁ। ଏଇନା ମଜା ଆସୁଥିବ, ବଟ୍ ଧୀରେ ଧୀରେ ବୟସ ଗଡ଼ି ଆସୁ, ତମକୁ ବିରକ୍ତ ଲାଗିବ, ହେଲା। ତ ଲିଙ୍ଗୀୟ ଜନନ ଦେଖ କଣ ହଉଛି। ବର୍ଷା ଋତୁରେ ଗାଡ଼ିଆ ପୁଷ୍କରିଣୀରେ ନିକଟରେ ଦେଖ, ବେଙ୍ଗର ଡିମ୍ବ ପାଣ୍ଡ ଭାସୁଥିବ, ହେଲା। ବେଙ୍ଗ ଅଣ୍ଡା ଦେଇଥିବ। ଗଡ଼ିଆ ପୋଖରୀ ଦେଖିବ, ବର୍ଷା ଦିନେ ଯେତେବେଳେ ହେଇଯିବ, ପାଣି ଯେତେବେଳେ ଭାସି ଆସିବ, ହେଲା, ସେତେବେଳେ ବେଙ୍ଗ ଅଣ୍ଡା ଗୁଡ଼ିକ ଦେଖି ଏଇଭଳିଆ ଦେଖାଯାଉଥିବ, ହେଲା। ଟ୍ରାନ୍ସପାରେଣ୍ଟ ଭିତରେ ଗୋଟେ କଳା ଗୋଲାପ ଜାମୁନ ଭଳିଆ ଦେଖାଯାଉଥିବ। ଏଇଟା ଦେଖ, ଦେଖୁଛ? ଦେଖୁଛ? ଏଇଟା ଦେଖ, କୋଉଟା ଗୋଟେ ଟ୍ରାନ୍ସପାରେଣ୍ଟ ଗୋଟେ ଜେଲି ସେପର ଅଛି, ଆଉ ତା ଭିତରେ ଏଇଟା ଗୋଟେ ଛୋଟିଆ ଗୋଟେ ଅଛି, ହେଲା, ଗୋଲାପ ଜାମୁନ। ସାର୍, ଏଇଟା ତ ଆମର ଫେଭରେଟ ଜିନିଷ। କୁହନ୍ତୁନି ସାର୍, ରାତି 12ଟାରେ ସାର୍ ଏକୁ ଆମେ ଭସେଇ ଦଉଛୁ ଆମ ଶରୀର ଭିତରୁ। ଯୋଉଭଳିଆ ଏଇ ଜିନିଷଟା ଯୋଉଭଳିଆ ତମ ଭିତରେ ଅଛି ବଏଜ, ତମ ଭିତରେ ଯୋଉଭଳିଆ ଅଛି, ହେଲା, ଏଇଟା ସେଟା ଝିଅଙ୍କ ଭିତରେ ଅଛି। ତାହେଲେ ତମ ବର୍ଷା ଭିତରେ ଏଇ ଜିନିଷଟା ଅଛି, ହେଲା। ଦିଟା ଜିନିଷ ମିଶିଲେ ଯାଇକି ଗୋଟେ ଅପତ୍ୟ ବା ଗୋଟେ ଅଫସ୍ପ୍ରିଙ୍ଗ ବା ତମ ପୁଅ ଛୁଆ ବା ତମ ଛୁଆ ନିଜେ କ୍ରିଏଟ ହେଇପାରିବ, ହେଲା। ଏଇ ଜିନିଷଟା ହେଲା, ୟାର ଏଇ ଯୋଉ ମୁନିଆ ଜିନିଷଟା, ଏ ମୁନିଆ ଜିନିଷଟା ଯାଇକି ୟାକୁ ଭେଦ କରିକି ଆସି ଏଇଠି ଟଚ୍ ହବା ଦରକାର। ଆଉ ଏଇଠି ୱାନ୍ସ ଟଚ୍ ହେଲା ପରେ ମିଶନ କମ୍ପ୍ଲିଟ। ଓକେ ସାର୍, ଆପଣ ବୋଧେ +2 ବାୟୋଲୋଜି ନେଇଥିଲେ। ବାୟୋଲୋଜି ନେଇନଥିଲି, ବଟ୍ ଫିର୍ ବି ବହୁତ କିଛି ନଲେଜ ଅଛି। ତମଠାରୁ ଆହୁରି ହୀନସ୍ତା ମୁଁ ହୁଏ, ତମଠାରୁ ଆହୁରି ବଦମାସିଆ ମୁଁ, ଜଷ୍ଟ କଣ୍ଟ୍ରୋଲରେ ଅଛି, ହେଲା। ତମର ଏବେ ଯୋଉ ବୟସ, ତମେ ଏକ ଅକାରଣ ଭସଉଛ, ଏକ ବି ଅକାରଣ ଭସେଇ ଦଉଛ ନା? ହେଁ, ମତେ ମିଛ କଥା କହିବ, ମୁଁ ତମ କଥା ଜାଣିନି। ତମରି ଭଳିଆ ମୋରି କିଛି ସାଙ୍ଗମାନେ ଅଛନ୍ତି, ମୁଁ ତାଙ୍କୁ ଦେଖିଛି ଲାଇଭ ନିଜ ଆଖିର, ବାଥରୁମଟା ଖାଲିଟାରେ ଭସେଇ ଦେଇ ପଳେଇ ଆସୁଛନ୍ତି, ସହିପାରୁନାହାନ୍ତି। କଣ ହବ, ବୟସ ଏମିତି, ଏକ୍ସାଇଟମେଣ୍ଟ ବେଶୀ ହେଇଯାଉଛି, ହରମୋନ। ତମର ବି କଣ ଭୁଲ, ତମର ବି କଣ ଭୁଲ କହୁନ? ଏଇଟା ତମକୁ ଲାଗୁଥିବ, ସାର୍ ଆପଣ କଣ ସାର୍ ଏତେ ଖୋଲାଖୋଲି କଥା କହୁଛନ୍ତି। ଏବେ ଦେଖ, କାମ ତ କରୁଛ ତମମାନେ, ହୁଁ। ଆଉ ଏଟା ଯେହେତୁ ଗୋଟେ ପବ୍ଲିକ ପ୍ଲାଟଫର୍ମଟେ, ମୁଁ ବେଶୀ ବି ଖୋଲାଖୋଲି ମିଶିବାନି। ଏଇଟା ହଁ ପ୍ରାଇଭେଟ ସେକ୍ଟର ହେଇଥାନ୍ତା, ତମମାନେ ମୋ ଆଖି ଆଗରେ ଥାନ୍ତା ଗୋଟେ କଥା, ବଟ୍ ପବ୍ଲିକ ସେକ୍ଟରଟା ଏଇଟା, ମୁଁ ବେଶୀ ତ ଓପନଲି କହିପାରୁନି, ବଟ୍ ଫିର୍ ବି ତମକୁ ରିଲେଟେବଲ ସେତିକି ସେତିକି ମୁଁ ଧକ୍କା ନେଇ ଯାଇପାରୁଛି, ହେଲା। ଲୁଚେଇକି ହବଟା କଣ? ବାଥରୁମରେ ତ କାମ ସାରି ଦେଇ ପଳେଇ ଆସୁଛ। ତମମାନେ ନିଜେ ଜାଣିଛ ଠିକ, ତମମାନେ ଠିକ ନିଜେ ଜାଣିଛ, ତମ ପ୍ୟାରେଣ୍ଟସ ମାନେ ଠିକ ଜାଣିଥିବେ, ବଟ୍ ଫରକ ଏତିକି କଣ, କେହି କାହାରି କୁହନ୍ତିନି। ସେଟା କହିବାଟା ଆକ୍ଚୁଆଲି ଅନକମ୍ଫର୍ଟେବଲ ଲାଗେ, ହେଲା, ୱିୟର୍ଡ ଟାଇପର ଲାଗେ ଟିକେ। ବଟ୍ ଗୋଟେ କଥା ଜାଣିଛ ନା ପିଲେ, କଣ ଗୋଟେ ଜିନିଷ ଯେତେ ଲୁଚେଇ କରିବ ନା, ଗୋଟେ ଜିନିଷ ଯେତେ ଲୁଚେଇବାକୁ ଚେଷ୍ଟା କରିବ ନା, ସେତେ ସେଇଟା ବେଶୀ କରିବାକୁ ଇଚ୍ଛା ହବ। ଲିଟରାଲି ଏଇଟା 100% ସିଓର। ତମକୁ ଗୋଟେ ଏକ୍ସାମ୍ପଲ ଦଉଛି, ଦେଖ। ଏଇଟା ମୁଁ ଆଗରୁ ମୋ ଭିଡ଼ିଓ ମାନଙ୍କର କହିଛି ଏକ୍ସାମ୍ପଲ ଏଇଟା। ତମ ବାପା ଧର ଯୋଉ ରାତିରେ ଅଫିସର ତମ ଘରୁ ଆଇଲେ, ହେଲା, ତମ ଘରକୁ ଆସିଛନ୍ତି ଅଫିସ ସାରିକି, ରାତିରେ କାମ ସାରିକି ତମ ଘରକୁ ଆସିଛନ୍ତି। ଘରକୁ ଯେତେବେଳେ ଆସୁଛନ୍ତି, ସେତେବେଳେ ସେ କଣ କରୁଛନ୍ତି? ଆଇସ୍କ୍ରିମ ପ୍ୟାକେଟଟେ ଗୋଟେ ବା ଗୋଟେ ଖାଦ୍ୟ ପଦାର୍ଥଟେ ତାଙ୍କ ବ୍ୟାଗରେ ଲୁଚେଇକି ଚୁପଚାପ ନେଇ ଆସିଛନ୍ତି। ଆଉ ନେଇକି ଆସି ତମ ଘର ଯୋଉ ରୁଟି ହଟକେସ୍ ଯୋଉ ଥିବ, ସେଇଟାରେ ରଖିଦେଇଛନ୍ତି। କାହିଁକି? ରୁଟି ଖାଇଲା ସମୟରେ ସେଗୁଡ଼ାକୁ ବାହାର କରିବେ, ପିଲାଙ୍କୁ ସରପ୍ରାଇଜ ଦେବେ। ବଟ୍ ଗରମ ଗରମ ଅଛି ତ ଅବଭିୟସଲି ତା ଧୂଆଁଟା ବାହାରକୁ ଆସିବ। ଧୂଆଁଟା ବାହାରକୁ ଆସିଲେ ତମ ନାକକୁ ଯିବ। ଆଉ ତମେ ଯେହେତୁ ଏତେ ପେଟୁରାମ, ତମେ ଠିକ ଜାଣିଛ, ବାପା ହଁ ଆଜି ଏଇଟା ନେଇକି ଆସୁଛନ୍ତି। ଏଇଟା ତମକୁ 90% ଡାଉଟ୍ ଅଛି ବା ତମେ ନିଜ ଆଖିରେ ଦେଖିନ, ତମେ କହିପାରିବନି ସିଓର ହେଇକି, ବଟ୍ ତମ ନାକ କହିଦଉଛି ଯେ ହଁ, ଜିନିଷଟା ଏଇଆ, ଆଉ ଏଇଟା ମୋରି ପାଖ ଦେଇ ଗଲା। That's Y କଣ ହବ, ତମକୁ ଲୋଭ ଲାଗିବ। ବାପା 2 ମିନିଟ୍ ପାଇଁ ବାଥରୁମ ଯାଆନ୍ତୁ, ଫଟାକ ସେ ଜିନିଷ ଗାୟବ କରିଦିଆହବ ନା କଣ? 2 ମିନିଟ୍ ପାଇଁ ଖାଲି ବାଥରୁମ୍ ଯାଆନ୍ତୁ, ଚୁପଚାପ ଚୁପଚାପ ଯାଇ ଗଳି ଦେଖୁଥିବେ, ଚୁପଚାପ ଯାଇ ଗଳି ଦେଖୁଥିବେ, ହେଲା। 2 ମିନିଟ୍ ଖାଲି ବାଥରୁମ୍ ଯାଆନ୍ତୁ, ଦେଖିନେବେ, ଦେଖିନେଇ ଖାଇ ବି ଦେବେ ତାକୁ। ଅପର ପକ୍ଷରେ ଦେଖେ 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 ଆଣନ୍ତୁ ବାପା, ସୁଦୁ ଖାଇତେ ଇଚ୍ଛା ହବନି, ସେଇ ବସି ମୋବାଇଲ ବସି ରିଲ୍ସ ଦେଖିବ। ଏମିତିରେ ତ ବସି ରିଲ୍ସ ଦେଖୁଥିଲ, ଗୁରୁ ଗାଈର କଣ ଆସି ଖାଇଗଲ କାହିଁକି? ଯୋଉ ଜିନିଷଟା ଯେତେ ଲୁଚେଇବ ନା ପିଲା, ସେତେ ଆମ ମନ ଭିତରେ କ୍ୟୁରିଓସିଟି, ତାକୁ ଜାଣିବା ପାଇଁ କ୍ୟୁରିଓସିଟି। ଆଉ ଯେତେବେଳେ ଜାଣି ସାରିଲେଣି, ଆଉ ଟିକେ ଷ୍ଟେପ୍ ଅଛି, ଖାଇଦିଅ। ବୁଝିପାରୁଛ ନାଇଁ? ଏଇଟା ବ୍ରେନ୍ର ଗୋଟେ ଗେମ୍ ଅଛି, ବୁଝିପାରୁଛ ନା? ଯେ ଯୋଉ ଜିନିଷଟା ଯେତେ ଲୁଚେଇବାକୁ ଟ୍ରାଏ କରେ ନା, ସେଟା ସେତେ କରିବାକୁ ଇଚ୍ଛା ହବ। ଆଉ ଯୋଉ ଜିନିଷ ଯେତେ ଓପନଲି ରଖିବ, ଏତେ ନାହିଁ ଯେ ପୁରା ଓପନ ରଖିଥିବ, ବଟ୍ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ତ ଓପନଲି ରଖିହବ ନା। ଯେତେ ଓପନଲି ପିଲା ରଖିଦବ, ସେ ତ ମୁଁ କରିବାକୁ ଇଚ୍ଛା ହବନି, ଟୋଟାଲି କରିବାକୁ ଇଚ୍ଛା ହବନି। ମୁଁ ବେଟ୍ ଲଗେଇଦେବି ଏଇଠି 1000 ଟଙ୍କାର, 1000 ଟଙ୍କାର ବେଟ୍ ଲଗେଇଦେବି। ଫୋନ୍ ପେ ତମ ଆଇଡି ଦବ, ମୁଁ ତମକୁ ପଇସା ପଠେଇଦେବି। 1000 ଟଙ୍କାର ବେଟ୍ ଲଗେଇଦେବି ଏଇଠି, ହେଲା। ତ ଏବେ ସେଇ ପ୍ରାଣୀମାନଙ୍କ ଭିତରୁ, ହେଲା, ଯୋଉ ତମେ ଟିକେ ଆଗରୁ ଯୋଉ ଦିଟା ପିକ୍ଚର ଦେଖେଇଲି ତମକୁ, ତଳ ପିକ୍ଚରଟା କଣ ଅଣ୍ଡା ଆକୃତିର ଥିଲା, ଅର୍ଥାତ୍ ସେଇ ଅଣ୍ଡା ଆକୃତିର ସବଷ୍ଟାନ୍ସଟି ତିଆରି କରୁଥିବା ପ୍ରାଣୀମାନଙ୍କୁ ଆମେ ଗୋଟେ ଓଡ଼ିଆରେ ଗୋଟେ ଖାଣ୍ଟି ଖାଣ୍ଟି ଓଡ଼ିଆରେ ଆମେ ଗୋଟେ ଅକ୍ଷରରେ ଜାଣିଥାଉ, ଯୋଉମାନଙ୍କୁ ଅଣ୍ଡଜ ପ୍ରାଣୀ ବୋଲି କୁହାଯାଏ, ହେଲା। ଆଉ ତା ଉପରେ ପିକ୍ଚରଟା ମନୁଷ୍ୟର ଶୁକ୍ରାଣୁ ପିକ୍ଚରଟା, ଯୋଉ ମାନେ ସେ ଯୋଉ ଶୁକ୍ରାଣୁ ପିକ୍ଚରଟା ବା ସେ ଶୁକ୍ରାଣୁ ନାମକ ସେ ସବଷ୍ଟାନ୍ସଟା ଯାହା ଭିତରେ ମିଳେ, ହେଲା, ଯାହା ଭିତରେ ଥାଏ, ତାକୁ ଜରାୟୁଜ ପ୍ରାଣୀ ଆଖ୍ୟା ଦିଆଯାଏ। ଓକେ, ତ ବର୍ତ୍ତମାନ କଥା ଅଛି ସେ ଅଣ୍ଡଜ ଓ ଜରାୟୁଜ ପ୍ରାଣୀଙ୍କ ଭିତରେ ଡିଫରେନ୍ସ କଣ ବା କେମିତି ତାଙ୍କ ଦି ଜଣଙ୍କର ଆଟାଚମେଣ୍ଟରେ ଗୋଟେ ଶାବକ ବା ଗୋଟେ ଅଫସ୍ପ୍ରିଙ୍ଗ ବା ଗୋଟେ ଛୁଆଟେ ଜନ୍ମ ହେଇପାରିବ, କେମିତି ହେଇପାରିବ? ଦେଖ, କେତେକ ପ୍ରାଣୀ ଅଣ୍ଡା ଦେଉଥିବା ବେଳେ ଅନ୍ୟ କେତେକ ଶାବକ ଜନ୍ମ କରନ୍ତି। ଶାବକ ଅର୍ଥାତ୍ ତମମାନେ ଯୋଉ, ତମମାନେ ତ ଛାଡ, ଯୋଉ ତମ ବାପା ମା ମାନେ ଯୋଉ ତମକୁ ଜନ୍ମ କରୁଛନ୍ତି, କୋଉ ଭଳିଆ? ପୁରା ଏଇଭଳିଆ ମଣିଷ ସେ ପୁରା, ମାନେ ଏତେ ବଡ ନୁହେଁ, ହାତ ଦିଟା, ଗୋଡ ଦିଟା, ଆଖି, ନାକ, ମୁହଁ ପୁରା ଏଇଭଳିଆ ପୁରା ବାହାରୁଛି। କିନ୍ତୁ ଆହୁରି କିଛି ପ୍ରାଣୀ ଅଛନ୍ତି ଯୋଉମାନେ କି ଠିକ ଏଇ ପ୍ରୋସେସରେ ତାଙ୍କ ଛୁଆକୁ ବାହାର କରନ୍ତି, ବଟ୍ ଅଣ୍ଡା ଆକାରରେ, ମାନେ ତାଙ୍କ ଛୁଆଟା ଅଣ୍ଡା ଭିତରେ ଥାଏ। ବଟ୍ ତମେ ଯେହେତୁ ମଣିଷ ମାନେ ତମର ସେମିତି ଅବସ୍ଥା ନାହିଁ, ତମେ ଷ୍ଟ୍ରେଟ୍ ବାହାରି ଆସୁଛ, ହଁ ନା ନାଇଁ? ଯେଉଁମାନେ ଅଣ୍ଡାରୁ ଜନ୍ମ ହୁଅନ୍ତି ସେମାନଙ୍କୁ ପିଲା ଅଣ୍ଡଜ କୁହାଯାଏ। ଅଣ୍ଡାରୁ ଜାତ ଅପଦାର୍ଥ, that's known age ଅଣ୍ଡଜ। ଯେଉଁମାନେ ଶାବକ ଜନ୍ମ କରିଥାନ୍ତି ସେମାନଙ୍କୁ ଜରାୟୁଜ ପ୍ରାଣୀ କୁହାଯାଏ, ହେଲା। ସାର୍, ଆପଣ ତ ଟିକେ ଆଗରୁ ଆଉ ଗୋଟେ ଜିନିଷ କହିଥିଲେ, ଏଟା କଣ ଆଉ ଗୋଟେ ଜିନିଷ? ମୁଁ କହିବାର ଉଦ୍ଦେଶ୍ୟଟା ବୁଝିପାରିଲିନି। ମୁଁ ଜାଣିଥିଲି ମୋ କହିବା କଥାଟା ତମେ ବୁଝିପାରିବନି, ମୁଁ କଣ କହିବାକୁ ଚାହୁଁଛି, ତମକୁ ମୁଁ କୋଉ ଡାଇରେକ୍ସନ ନେବାକୁ ଚାହୁଁଛି ବୁଝିପାରିବନି। ଭିଡିଓକୁ 50 ଥର ରିୱାଇଣ୍ଡ କରି ଦେଖିବ, ବୁଝିପାରିବ। ମୁଁ ତମକୁ ପ୍ରତ୍ୟେକ ୱାଇଜରେ କହିଛି। ମୁଁ ବା ଷ୍ଟାର୍ଟିଂରୁ କହିଥିଲି, ଲେଜେଣ୍ଡ ଯିଏ ଥିବ ସେ ଠିକ ବୁଝିଯିବ, ଯିଏ ଲେଜେଣ୍ଡ ଥିବ ସେ ଠିକ ବୁଝିବ, ଯିଏ ଲେଜେଣ୍ଡ ନଥିବ ସେ ବୁଝିପାରିବନି। ବର୍ଷା ଋତୁରେ ମାଇ ବେଙ୍ଗମାନେ ଡିମ୍ବ ଦିଅନ୍ତି କାହିଁକି? ଅଣ୍ଡାରେ ବେଙ୍ଗମାନେ ତାଙ୍କର ବହୁତ ହେଲ୍ପ କରନ୍ତି। କୁକୁଡ଼ା ଅଣ୍ଡା ପରେ ବେଙ୍ଗ ଡିମ୍ବରେ କଠିନ ଖୋଳ ନଥାଏ। କୁକୁଡ଼ା ଅଣ୍ଡାଟା ତମେ ଫଟେଇଛ କେବେ? କୁକୁଡ଼ା ଅଣ୍ଡାଟାକୁ କଣ ଥରେ ଦିଥର ଏମିତି, ଥରେ ଦିଥର ଏମିତି ପିଟିଲା ପରେ ଯାଇକି ବାହାରେ। ମୁର୍ଗୀ ଏଇ ଯୋଉ କୁକୁଡ଼ା ଅଣ୍ଡାରେ ସେଭଳିଆ ହୁଏ। ବେଙ୍ଗ ଅଣ୍ଡାରେ ସେମିତି ହୁଏନି। ବେଙ୍ଗ ଅଣ୍ଡା ଜଷ୍ଟ ଏମିତି ଧରିକି ହାଲକା ଟିକେ ଭାଙ୍ଗିଦବ ବି ବାହାରିଯିବ। କୁକୁଡ଼ା ଅଣ୍ଡାକୁ ଏତିକି ହିଁ ପ୍ରେସର ଭାଙ୍ଗିବ, ସେ ଭାଙ୍ଗିବନି, ଜାଣିଛ ନା ନାଇଁ? ସେଇ ଜିନିଷ ହୁଏ। ଫଳରେ ପୋଖରୀ ଜଳରେ ଜେଲି ଭଳି ପଦାର୍ଥରେ ବହୁ ସଂଖ୍ୟକ ବେଙ୍ଗ ଡିମ୍ବ ଭାସୁଥାନ୍ତି, ଯୋଉଟା ତମେ ଟିକେ ଆଗରୁ ଦେଖିଲ, ହେଲା। ବେଙ୍ଗ ଡିମ୍ବ ଥାନ୍ତି, ବଟ୍ ତାକୁ ସେଫ୍ଟି ଦେବା ପାଇଁ ତାକୁ ଗୋଟେ ଲେୟାରରେ ଗୋଟେ ରଖାହେଇଛି, ହେଲା। ଆଉ ସେ ଲେୟାରଟା ଜେଲି ଭଳିଆ ଟିକେ ଟିକେ ଦେଖାଯାଏ, ହେଲା। ଏହି ଡିମ୍ବ ଉପରେ ପୁରୁଷ ବେଙ୍ଗର ଶୁକ୍ରାଣୁ ପଡ଼ିଲେ ତାର ସମାୟନ ବା ଫର୍ଟିଲାଇଜେସନ ହୁଏ। ମାଇ ବେଙ୍ଗ ଭିତରେ ଏଇ ଡିମ୍ବ ଗୁଡ଼ିକ ଥାଏ, ବଟ୍ ଏଇ ଡିମ୍ବ ଗୁଡ଼ିକ, ହେଲା, ଏଇ ଡିମ୍ବ ଗୁଡ଼ିକ ସେତେବେଳେ ବା ଏ ଡିମ୍ବ ତ ସବୁ କାମ ସରିଗଲା ପରେ ଏଇ ଡିମ୍ବ ପୋଖରୀ ବାହାରୁଛି। ଏଟା ରିଆଲିଟି ନୁହେଁ, ମାନେ ବୈଗଣ ମିଛ କଥା କହୁଛି, ମୁଁ ସେ କଥା କହୁନି ଯେ ମାଇ ବେଙ୍ଗର ପେଟ ଭିତରେ ଏ ଜିନିଷ ନଥାଏ।
ତାହେଲେ ଏଇ ଜିନିଷ ଥାଏ କୋଉଠି? ଏ ଜିନିଷ ଯେତେବେଳେ ପୁରୁଷ ବେଙ୍ଗ ଯେତେବେଳେ କାମ କରିଦେଇ ସାରିଦିଏ, ମହିଳା ବେଙ୍ଗଟି ପ୍ରେଗନେନ୍ସିରେ ଏଇ ଅବସ୍ଥାରେ ପରିଣତ ହୁଏ। ମାନେ ଅର୍ଥାତ୍ ସେ ଏଇ ଅବସ୍ଥାରେ କଣ କରେ? ବେଙ୍ଗ ଗୁଡ଼ିକ ସବୁ କାଢେ, ହେଲା, ଛୋଟ ଛୋଟ ବେଙ୍ଗ ଗୁଡ଼ିକ। ଆଉ ଏଗୁଡ଼ା ପିଲେ ହଜାର ହଜାର ସଂଖ୍ୟାରେ ବାହାରନ୍ତି, ଗୋଟେ ଦିଟା ବାହାରନ୍ତିନି। ଏ ତ ତମେ ଦେଖୁଛ ନିଜେ, ଛୋଟିଆ ପିକ୍ଚର କେତେ କ୍ଲିକ୍ କରାହେଇଛି। ସେଗୁଡ଼ା ଏଗୁଡ଼ା ହଜାର ହଜାର ସଂଖ୍ୟାରେ ବାହାରନ୍ତି। ଏଥିରେ ପୁଂ ଯୁଗ୍ମକ ବା ମେଲ୍ ଗ୍ୟାମେଟ୍ ଓ ସ୍ତ୍ରୀ ଯୁଗ୍ମକ ଫିମେଲ ଗ୍ୟାମେଟ୍ ର ମିଳନ ଘଟେ। हम दोनों के दिल दुकान में मिले और एक हो गए, एक से यहाँ पे अनेक हो गए। ଏଥିରେ ଯୁଗ୍ମଜ ବା ଜାଇଗୋଟ ସୃଷ୍ଟି ହୁଏ। ଏଇ ଇଂଲିଶ ଟର୍ମଟା ପିଲେ ମନେ ରଖିବ। ମୁଁ ଏଇଟା କାହିଁକି ଇମ୍ପୋର୍ଟାନ୍ସ ଦଉଛି ପିଲେ, ମୋ କଥା ହଉଛି ଶୁଣ। କ୍ଲାସ 12ରେ ତମର ଫାର୍ଷ୍ଟ ଚାପ୍ଟରଟା ଏଇ ବେସିସରେ ଅଛି। ଏଇଟା ତ ତମେ ନାଇନ୍ଥ, ନବମ ଚାପ୍ଟରଟା ଏଇଟା ତମର ଅଷ୍ଟମ ଶ୍ରେଣୀରେ ଯେହେତୁ ଏଇଟା ତମ ନବମ chapter. But +2 second year, ଦ୍ୱାଦଶ ଶ୍ରେଣୀ ଯେତେବେଳେ ତମର ହେଇଯିବ, ଯଦି ସାଇନ୍ସ ନେଇଥିବ, ପ୍ରଥମ ଚାପ୍ଟରଟା ତମର ଏଇ ବେସିସରେ ଅଛି ଆଉ ବହୁତ ଡିପ୍ ଅଛି ସେତେବେଳେ। ବୁଝିପାରୁଛ ମୁଁ କାହିଁ ତଳକୁ ଦେଖିଲି? ଏହି ପ୍ରକାର ସମାୟନ ଶରୀର ବାହାରେ ହେଉଥିବା ଯୋଗୁଁ ଏହାକୁ ବାହ୍ୟ ସମାୟନ, ସରି, ବହିଃ ସମାୟନ ବା ଏକ୍ସଟର୍ନାଲ ଫର୍ଟିଲାଇଜେସନ କୁହାଯାଏ। କାହିଁକିନା ବାହାରୁ ପ୍ଲଗଟା କଣ ହେଲା, ସକେଟ ଭିତରୁ ଗଳିଗଲା, ଯାହାଫଳରେ କି କଣ ହେଲା, ଇଲେକ୍ଟ୍ରିସିଟି ଫ୍ଲୋ ହେଇଗଲା ଆଉ ଛୁଆ ଗୁଡ଼ିକ ଅଣ୍ଡା ଆକାରରେ ବାହାରିଗଲେ। ମାଛ, ଷ୍ଟାର ଫିସ୍ ଭଳି ଜୀବମାନଙ୍କର ପରେ ମଧ୍ୟ ଏହିପରି ହିଁ ସମାୟନ ହୁଏ। ସମୁଦ୍ର ଭିତରେ ବି ଠିକ କାମ ଚାଲିଛି, ହେଲା। ଡିମ୍ବାଣୁ ଓ ଶୁକ୍ରାଣୁର ମିଳନ ମାତୃ ଶରୀର ମଧ୍ୟରେ ଘଟିଲେ ଏହାକୁ ଅନ୍ତଃ ସମାୟନ କୁହାଯାଏ, ହେଲା। ଏଇ ଯୋଉ ମିଳନଟା ପିଲା କେବଳ ଫିମେଲ ମାନଙ୍କ ଭିତରେ ହେଇପାରେ, ମେଲ ମାନଙ୍କ ଭିତରେ ହେଇପାରିବନି। ମେଲ କେବଳ ସପ୍ଲାଏ ଦେଇପାରିବେ, ହେଲା। ମେଲ କାମଟା କଣ ଜାଣିଛ ନା? ମେଲ କାମଟା ହଉଛି ଗୋଟେ କଣ କହିପାରିବ ତ, ସୁଇଚ ବୋର୍ଡ, ଘରେ ସୁଇଚ ବୋର୍ଡ ଦେଖିଛ? ସୁଇଚ ବୋର୍ଡ ଯୋଉ ସକେଟ ଥାଏ, ତମର ମେଲ ର ଅବସ୍ଥା ଏମିତି। ତ ମେଲ ହେଲା, ମେଲ ମାନେ ସକେଟ ପରିକା ଆଉ ଆପ୍ଲାଏନ୍ସ ର ପ୍ଲଗ ଟା ଯୋଉ ସେଟା ଫିମେଲ। ଅର୍ଥାତ୍ ୟା କାମ କଣ, ସକେଟ କାମ କଣ? ସେ ମେସିନକୁ ଖାଲି ସପ୍ଲାଏ ପ୍ରଦାନ କରିବା। କେମିତି? ଥ୍ରୋ ଏ ସକେଟ। ସେ ସକେଟରେ ଯଦି ଗୋଟେ ପ୍ଲଗ ପିନ୍ ଟା ଗଳାଯାଏ, ତାହେଲେ କଣ ହୁଏ ନା ସେ ପ୍ଲଗ ପିନ୍ ଥ୍ରୋରେ କରେଣ୍ଟ ସକେଟ ମାଧ୍ୟମରେ ଆଉ ପ୍ଲଗ ପିନ୍ ମାଧ୍ୟମରେ କଣ ହୁଏ, ମେସିନ ଭିତରକୁ ଏଣ୍ଟ୍ରି କରେ। ତାପରେ ମେସିନର ସବୁ କିଛି କାମ ଆରମ୍ଭ ହେଇଯାଏ, ହେଲା। କିନ୍ତୁ ସେ ମେସିନର କାମ ଆରମ୍ଭ କରିବା ପାଇଁ କଣ ଦରକାର? ସପ୍ଲାଏ ଦରକାର, 220 ଭୋଲ୍ଟର ସପ୍ଲାଏ ଦରକାର। ତ ସେ 220 ଭୋଲ୍ଟ ସପ୍ଲାଏ କିଏ ଦେଲା? ସକେଟ। ଏଠି ସକେଟ ଆମେ କୋଉ ସେନ୍ସରେ ନଉଛେ? ଏଠି ସକେଟ ଆମେ ପୁଅ ଛୁଆକୁ ନଉଛେ। ସେ ସକେଟରେ କିଛି କାମ ହୁଏନି, ସେ ସକେଟରେ କିଛି କାମ ହୁଏନି। ସେ ସକେଟର କାମ ଖାଲି ସପ୍ଲାଏ ଦେବା। ଅର୍ଥାତ୍ ଗୋଟେ ପୁରୁଷର କାମ ମହିଳାର ଭେଜାଇନା ବା ଇଣ୍ଟରନାଲ ପାର୍ଟରେ, ତାକୁ ଭେଜାଇନା କୁହାଯାଏ। କ୍ରୋମରେ ସର୍ଚ୍ଚ ମାରିବନି, କ୍ରୋମରେ ବହୁତ କିଛି ବାହାରିଯିବ। ସେ ଯୋଉ ଭେଜାଇନା ପାର୍ଟରେ କଣ ହୁଏ ନା ତମର ଇଏ ପୁରୁଷଟି ଯେତେବେଳେ ତାର ପାର୍ଟଟା ଯେତେବେଳେ ଇଞ୍ଜେକ୍ଟ କରିଦିଏ ଭେଜାଇନା ଭିତରେ, ସେତେବେଳେ କଣ ହୁଏ ନା କରେଣ୍ଟ ପହଞ୍ଚିଗଲା, ତାପରେ ରୋଷେଇ ଆରମ୍ଭ, ସବୁ କିଛି ଫିମେଲ ଭିତରେ ଆରମ୍ଭ ହେଇଯାଏ, ହେଲା। ତ ପିଲେ, ଏଇଠି ଯୋଉ ମୁଁ ସକେଟ ଏକ୍ସାମ୍ପଲଟା କାହିଁକି ଦେଲି, ସକେଟରେ ସେ ସକେଟଟା ପିଲେ ଏମିତି ଥାଏ, ସେ ସକେଟରେ ବହୁତ କିଛି, ମାନେ ସେ ସକେଟରେ ମୋବାଇଲଟାକୁ ବି ଚାର୍ଜ କରିହୁଏ, ସେ ସକେଟରେ ଇଣ୍ଡକ୍ସନ କୁକର ବି ଚଲେଇ ହୁଏ, ବା ସକେଟ ମାନଙ୍କରେ କଣ ହୁଏ, ଗିଜର ଚାଲେ। ମାନେ କଣ, ସକେଟ ଗୋଟେ, ଇଲେକ୍ଟ୍ରିସିଟି ଗୋଟେ, ବଟ୍ ଆପ୍ଲାଏନ୍ସ ଅନେକ। ଆଉ ଏଠି ମୁଁ ସକେଟ ଆଉ ଆପ୍ଲାଏନ୍ସ ତୁଳନା ମୁଁ କାହା କାହା ସାଙ୍ଗରେ କହିଥିଲି, ତମମାନେ ଟିକେ ଆଗରୁ ଜାଣିପାରିଥିବ। ସୋ କଳିଯୁଗ ପିଲେ, ବି କେୟାରଫୁଲ, କାହାରି ଉପରେ ଏତେ ଶୀଘ୍ର ବିଶ୍ୱାସ କରିବ ନାହିଁ। କାହିଁକିନା ସକେଟ ଗୋଟେ ଥାଇକି ବି ସେ ସକେଟରେ ଅନେକ ପ୍ରକାର ଆପ୍ଲାଏନ୍ସ ଲାଗିପାରୁଛି, ଗୋଟେ ଆପ୍ଲାଏନ୍ସ ଲାଗେନି। ଦରକାର ପଡ଼ିଲେ ସେ ସକେଟରେ ଅନେକ ପ୍ରକାର ଆପ୍ଲାଏନ୍ସ ଲାଗିପାରେ। ସକେଟ ଗୋଟେ, ବଟ୍ ଆପ୍ଲାଏନ୍ସ ଅନେକ। ଆଉ ସକେଟ କାହାକୁ କୁହାଯାଏ, ଆପ୍ଲାଏନ୍ସ କାହାକୁ କୁହାଯାଏ, ମୁଁ ଜଷ୍ଟ ଟିକେ ଆଗରୁ ତମକୁ ଏକ୍ସପ୍ଲେନେସନ ଦେଇଥିଲି। ତ ଗର୍ଲସ, ଯେତେ ଶୀଘ୍ର ବୁଝିଯିବ ତମ ପାଇଁ ସେତେ ଶୀଘ୍ର ଭଲ। ବଏଜ ବି ସେଇଆ, ହେଲା। ମଣିଷ ସମେତ ପ୍ରାୟ ସବୁ ସ୍ତନ୍ୟପାୟୀ ପ୍ରାଣୀ, କୁକୁଡ଼ା ଆଦିରେ ଏ ପ୍ରକାର ସମାୟନ ଦେଖାଯାଏ। ତମେମାନେ ଯୋଉ ପିଲା ଖୁସି ହଉନ ନା ପିଲେ, ଏ ଭିଡ଼ିଓଟା ସରିଲା ପରେ ମୁଁ ଜାଣିଛି ମ୍ୟାକ୍ସିମମ୍ ପିଲା କ୍ରୋମ୍ ଦୁନିଆକୁ ପଶିଯିବେ। ପିଲେ, ଗୋଟେ ୱାନ୍ ଟୁ ୱାନ୍ ଟକ୍ କରୁଛି ତମ ସହିତ। ପାଠପଢ଼ା ତମର ଚାଲିବ। ତମ ସହିତ ମୁଁ ଗୋଟେ ପର୍ସନାଲି ଗୋଟେ ଆଡ଼ଭାଇସ୍ ଦେବାକୁ ଚାହୁଁଛି, ହେଲା। ସେ ଦୁନିଆର ପାଦ ରଖିବା ପୂର୍ବରୁ ସଦାବେଳେ ଗୋଟେ ଜିନିଷ ମନେ ରଖିବ। କ'ଣ ଜାଣିଛ ନା? ସେ ଜିନିଷଟା ହେଉଛି ପିଲେ ଏଇଆ। ଗୋଟେ ଖାଲି ପେଜ୍ ଗୋଟେ ମୁଁ କ୍ରିଏଟ୍ କରୁଛି। ସେ ଜିନିଷଟା ହେଉଛି ପିଲେ ଏଇଆ। ତମକୁ ଆଜି ଗୋଟେ ଏମିତି ଗୋଟେ ଜିନିଷଟା କହୁଛି, ତମକୁ ମେ ବି ଅନଲାଇନ୍ ଦୁନିଆରେ ଏଇଟା କେହି ବି କହିନଥିବେ, ହେଲା। ତମକୁ ଗୋଟେ ବଢ଼ିଆ ଜିନିଷଟା ଗୋଟେ କହୁଛି, ଦେଖ। ତମେ ଯୋଉ କହୁନ ନା, ଏ ଯୋଉ କ୍ରୋମ୍ ଦୁନିଆରେ ରିଅଲ ଆନନ୍ଦ ଅଛି, କ୍ରୋମ୍ ଦୁନିଆରେ ହୁଏ କ'ଣ ଜାଣିଛ ନା? ତମ ଲାଇଫର ଗୋଟେ ଆସ୍କ ପ୍ରିନ୍ସିପଲ ଥାଏ, ଜାଣିଛ? ପ୍ରତ୍ୟେକ ଲାଇଫରେ ଥାଏ। ତମକୁ ଏବେ ସେ ଜିନିଷ ମନକୁ ଆସିବ ନାହିଁ, ହେଲା। ଏବେ ସେ ଜିନିଷ ତମ ମନକୁ ଆସିବ ନାହିଁ। ତମ ମନକୁ ଏବେ କୋଉ ଜିନିଷ ଆସିବ? କ୍ରୋମରେ ଯାଇ ଫଟାଫଟ ଫଟାଫଟ ଭାଇ ଶୀଘ୍ର କଣ୍ଟେଣ୍ଟ ଖୋଜ, ଗୋଟେ ଇଣ୍ଟରେଷ୍ଟିଂ କଣ୍ଟେଣ୍ଟ ଖୋଜ, ନେଟ୍ ଯାଉ, ଇନକଗ୍ନିଟୋ ମୋଡକୁ ଯାଅ, ତାପରେ କାମ ସାରିଦିଅ, ହେଲା। ବାଥରୁମରେ ଯାଇକି ସବୁ କାମ ସାରିଦେଇ ପଳେଇ ଆସ। ଏଥିରେ ହୁଏ କ'ଣ ଜାଣିଛ ନା? ତମର ଯୋଉ ଫେସ୍ ଦେଖୁଛ, ଫେସ୍ ଯୋଉ ଗୁଲୁଗୁଲିଆ ଫେସ୍ ଯୋଉ ତମର ଥାଏ, ଡଲ୍ ପଡ଼ିଯାଏ। ଅର୍ଥାତ୍ ଫେସ୍ ଗୁଡ଼ିକ ଯେମିତି ଏମିତି ଥାଏ, ଏମିତି ହେଇଯାଏ। ତମକୁ ଜଣା ପଡ଼ି ନପାରେ, ବଟ୍ ଲୋକମାନଙ୍କୁ ଜଣା ପଡ଼ିଯିବ ଠିକ। କାହିଁକି? ତମେ ଯୋଉ up and throw, up and down ଯୋଉ ମୋସନ କରଉଛ, ତମ ବଡିର କେତେ ଏନର୍ଜି ଲସ୍ କରୁଛ। ପ୍ଲସ୍ ସେଟା ବାହାରିବା ପାଇଁ ବୋଲେ ବହୁତ ଆହୁରି ଅଧିକ ଏନର୍ଜି ଲାଗେ ତମ ବଡିର, ଜାଣିପାର ନା ନାଇଁ? ନଷ୍ଟି ମାନେ ନର୍ମାଲି ଯେତିକି ଏନର୍ଜି ଦବା କଥା, ତାଠୁ ତିନି ଡବଲ ଏନର୍ଜି ଦେଇ ଦିଅନ୍ତି। ଆଉ ଅଧିକା ଏନର୍ଜି ଖର୍ଚ୍ଚ କଲା ମାନେ ଜାଣିବ ଅଧିକା ଟାୟାର୍ଡନେସ୍ ଫିଲ୍ ହବ। ବଟ୍ ତମକୁ ସିନା ମଜା ଆସିଯାଉଛି, which is not reality. ଆଉ ଏଇ ଯୋଉ ଜିନିଷଟା କରିବା ଦ୍ୱାରା ତମ ବଡି ସହିତ ଅସୁବିଧା କଣ ହୁଏ ଜାଣିଛ ନା? ତମ ବଡି ବା ତମକୁ ତମ ଲାଇଫରେ ବଞ୍ଚିବା ପାଇଁ ଜାଣିଛ କଣ ଆବଶ୍ୟକ? ହୁଁ, ତମେ ଲାଇଫରେ କାହିଁ ଜନ୍ମ ନେଇଛ ତମେ ଜାଣିନ। ତମ ଲାଇଫର ଭ୍ୟାଲୁ କଣ ତମେ ଜାଣିନ। ଏ ଦୁନିଆରେ କାହିଁ ଜନ୍ମ ନେଇଛ, ଭୁଲରେ ଜନ୍ମ ନେଇଛ, ଠିକ ସେ ଜନ୍ମ ନେଇଛ, ସେଟା ବି ତମେ ଜାଣିନ। ମୁଁ କାହିଁ କଣ କହୁଛି? କାହିଁକିନା ତମେ ମାନେ ତମ ଲାଇଫର ଏତେ ପର୍ଯ୍ୟନ୍ତ ଏଇ ଯୋଉ ଆସ୍କ ପ୍ରିନ୍ସିପଲଟାକୁ ଜାଣିନ। ଜାଣିଛ ନା ନାଇଁ? ତମ ଲାଇଫର ଗୋଟେ ଆସ୍କ ପ୍ରିନ୍ସିପଲ ଥାଏ, ପ୍ରତ୍ୟେକ ମଣିଷର ଲାଇଫରେ ଥାଏ। ଅବଶ୍ୟ ସେ ତମେ ଏବେ ଏଇ ବୟସରେ ଜାଣିପାରିବନି, ବଟ୍ ଫିର୍ ବି ମୁଁ ତମକୁ ସେତିକି ରିଏଲାଇଜ କରିବାକୁ ଚାହୁଁଛି। ତମେ ଦେଖିଥିବ ତମରି କ୍ଲାସରେ ମେ ବି ତମେ ସେ ପିଲାଙ୍କ ଭିତରେ ହେଇପାର, ବା ମ୍ୟାକ୍ସିମମ୍ ମୋ ପାଖରେ ଯୋଉ ପିଲା ଥାନ୍ତି ସେ ନଥାନ୍ତି ସେଇ କ୍ୟାଟେଗୋରୀ। ତମରି କ୍ଲାସରେ ପିଲା ଦେଖିଥିବ, ଗୋଟେ ପିଲା ଥିବ ଏମିତି, ମାନେ ସେ ମ୍ୟାକ୍ସିମମ୍ ଝିଅମାନଙ୍କ ସହିତ କଥା ହେଇପାରୁଥିବ ଇଜିଲି, ଯାହା ପାରେ ତା ସହିତ ମିଶି ଯାଉଥିବ। ମ୍ୟାକ୍ସିମମ୍ ଝିଅମାନେ ବି ତାର କଣ ତାକୁ ପସନ୍ଦ କରୁଥିବେ, ତାକୁ ଲାଇକ୍ କରୁଥିବେ, ହେଲା। ବଟ୍ ତମକୁ କେହି ଦି ପଇସାରେ ପଚାରୁନଥିବ, ଭାରି ରାଗ ଚିଡୁଥିବ, ତା ପ୍ରତି ଭାରି ଈର୍ଷା ହଉଥିବ। ହୁଁ, ଆଉ ଗୋଟେ ଗୋଟେ ତ ଏମିତି ଥାନ୍ତି, ସେମାନେ ତ ମିଶି ଯାଉଛନ୍ତି। ଗୋଟେ ଗୋଟେ ପିଲା ଏମିତି ଥାନ୍ତି ଯୋଉମାନେ କି ଦେଶ ଦୁନିଆ ଭାସି ଯାଉ ତାଙ୍କର, ତାଙ୍କ ସହିତ କିଛି ମତଲବ ନଥାଏ। କିନ୍ତୁ ଝିଅ ପିଲାମାନେ ବେଶୀ ତାଙ୍କରି ଉପରେ ବେଶୀ ଆଟ୍ରାକ୍ଟ ହୁଅନ୍ତି। ଏଇଟା ବଏଜ ତମମାନଙ୍କ ପାଇଁ ବେସିକାଲି କହୁଛି, କାହିଁକିନା ଏଇ ଦୁନିଆରେ ବି ମ୍ୟାକ୍ସିମମ୍ ଖରାପ ଜିନିଷ ଆମେ ମାନେ କରୁଛେ, ହେଲା। ତମେମାନେ ଆମେମାନେ ମିଶିକି କରୁଛେ। ମାନେ ତମର ରୋଲ ନାହିଁ, ବଟ୍ ଆମର ଏଇ ଜାତିର ଟିକେ ଭୂମିକା ଅଛି, ହେଲା। ଯାହା ବି କିଛି ଖରାପ କାମ ମ୍ୟାକ୍ସିମମ୍ କିଏ କରୁଛନ୍ତି? ଝିଅ କରୁଛନ୍ତି? ନାଇଁ, ଆମେ ହିଁ କରୁଛେ। କାହିଁକି? ଏଇ ଜିନିଷଟା ପାଇଁ। ବୁଝିପାରୁଛ କି ନାଇଁ? ତମକୁ ଏବେ ରିଏଲାଇଜ ହବନି ଏଇ ଜିନିଷଟା। ଏଇ ଜିନିଷଟା ତମକୁ ଏବେ ରିଏଲାଇଜ ହବନି। ତମରି କ୍ଲାସରେ କିଛି ପିଲା ଏମିତି ବି ଥାଇପାରନ୍ତି, ଗୋଟେ ଦିଟା ପିଲା ଏମିତି ଥାଇପାରନ୍ତି, ଝିଅ ତା ସାମ୍ନାରେ ମରି ଯାଉଥିଲେ ବି ତାକୁ ତିଳେ ଫରକ ପଡେନି, ସେଇଭଳିଆ ଚୁପଚାପ ପଳେଇବ, ହେଲା। ଆଉ ଗୋଟେ ସିକ୍ରେଟ କଥା କହୁଛି, ଝିଅ ପିଲାଙ୍କୁ ଆଟ୍ରାକ୍ଟ କରିବାର ସ୍କିମ୍ ଜାଣିଛ? 25 ଦିନ ମେଁ ପଇସା ଡବଲ। ଜାଣିଛ କେମିତି ହୁଏ? ତାଙ୍କୁ ଯେତେ ଟ୍ରାଏ କର ଆଭଏଡ କରିବା ପାଇଁ, ହେଲା। କାରଣ ଦେଖ, ତମେ ଯଦି ତାଙ୍କୁ ବେଶୀ, ଯଦି କୁକୁର ଦେଖୁଛ ନା, କୁକୁରକୁ ମାଲିକ ଆଇନେ ସେ କୋଳା ହୁଏ? ହୁଁ, ନାଇଁ, ଭିଡିଓ ଦେଖେଇନି, ଦେଖିଛ? ହୁଁ, ତମେ ଯଦି ତା ପଛରେ ସେଇଭଳିଆ ତମେ କୁକୁରଙ୍କ ଭଳିଆ ଯଦି ହେଲ, ନିଜର ତ ଏଇ ପ୍ରିନ୍ସିପାଲଟାକୁ ଚୁବେଇ ଖାଇଗଲ, ଏ ପର୍ସନାଲିଟିଟାକୁ ତମେ ଚୁବେଇ ଖାଇଗଲ, ବଟ୍ ତିଳେ ବି ଲାଭ ମିଳିଲାନି, ହେଲା। ଝିଅ ପିଲାମାନଙ୍କୁ ବେସିକାଲି ଏଇ ପିଲାମାନେ ବେଶୀ ପସନ୍ଦ, ଜାଣିଛ ନା ନାଇଁ? ଆରେ ୟାର, ମୋର ଏଇଠି ଲାଗୁଛି।
ଝିଅ ପିଲାମାନଙ୍କୁ ଏଇ ଜିନିଷଟା ଥିବାର ପିଲାମାନେ ଭାରି ପସନ୍ଦ, ଜାଣିଛ? ଆଟିଟ୍ୟୁଡ ଅର୍ଥାତ୍ କଣ? ଆଟିଟ୍ୟୁଡ ନୁହେଁ ଯେ, ଆଟିଟ୍ୟୁଡ ମାନେ କଣ ବୁଝୁଛ ମତେ କହିଲ? ଆଟିଟ୍ୟୁଡ ସଙ୍ଗ ଗୋଟେ ଗୋଟେ ଲଗେଇ ଦଉଥିବ, ଗୋଟେ ରିଲ୍ସ ହଉ, ନିଜ ଷ୍ଟୋରିର ଗୋଟେ ଫଟୋ ରଖିଦେଇ ବ୍ୟାକଗ୍ରାଉଣ୍ଡରେ ଗୋଟେ ଆଟିଟ୍ୟୁଡ ସଙ୍ଗ ମାରିଦେଇକି ଲଗେଇ ଦଉଥିବ। ଆଟିଟ୍ୟୁଡ ଅରିଜିନାଲ ମିନିଂ କଣ କହିଲ? ଆଉ ସାର୍, ଆଟିଟ୍ୟୁଡ ମିନିଂ ଟା ଜଣକୁ ଭାव ନ ଦେବା, ଏଇଆ ବୁଝିଲ ନା? ଆଟିଟ୍ୟୁଡ ମିନିଂ ସେ ଭାव ଦେବାଟା ନୁହେଁ, ତମ ଚାଲିଚଳନଟା ହଉଛି ଆଟିଟ୍ୟୁଡ। ଆଟିଟ୍ୟୁଡ ଅର୍ଥ ତମ ନୀତିଦିନିଆ ଚାଲିଚଳନଟା କୋଉ ଭଳିଆ, ତମ ନୀତିଦିନିଆ କାର୍ଯ୍ୟ ବ୍ୟବହାର କର, ଲୋକଙ୍କ ସାଙ୍ଗରେ ମିଶୁଛ କୋଉ ଭଳିଆ, କେତେ ତାଙ୍କୁ ଆଭଏଡ କରୁଛ, କେତେ ଇଗ୍ନୋର ମାରୁଛ, କେତେ ତାଙ୍କୁ ଭାव ଦଉଛ, ଯେତିକି ଯୋଉ ଲୋକକୁ ଯାହା ଦରକାର, ଯେତିକି ରେସପେକ୍ଟ ସେ ଯୋଉ ଲୋକ ପାଇବା କଥା ସେ ଲୋକ ସେତିକି ରେସପେକ୍ଟ ପାଉଛି କି ନାହିଁ, ସେଇ ଯୋଉ ଜିନିଷ ଗୁଡ଼ିକ, ସେଇଗୁଡାକୁ ଆଟିଟ୍ୟୁଡ କୁହାଯାଏ। ତମ ପ୍ରତି ଦିନଚର୍ଯ୍ୟାରେ, ତମ ଦିନଚର୍ଯ୍ୟା ଭିତରେ ତମେ କୋଉ ଲୋକଙ୍କ ସହିତ କେମିତିଆ କୋଉ ଭଳିଆ ବ୍ୟବହାର କରୁଛ, that's known as your attitude. ଏ ନେଇ ଯେ ଝିଅ ଦେଖିଲା ମାନେ ଝିଅ ତମକୁ ସେ ଝିଅଟି ବହୁତ ପସନ୍ଦ ଆସୁଛି, ପ୍ରଥମ ନଜରରେ ପ୍ରେମ। ପ୍ରଥମ ନଜରରେ ପ୍ରେମ ହୁଏନି। ପ୍ରଥମ ନଜରରେ ଯୋଉଟା ତାକୁ ଆଟ୍ରାକ୍ସନ କୁହାଯାଏ, ଜାଣିଛ ନା ନାଇଁ? ପ୍ରଥମ ନଜର ଯୋଉଟା ସେଟା ଜଷ୍ଟ ଆଟ୍ରାକ୍ସନ, ଲଭ୍ ସେଟା ନୁହେଁ। ଲଭ୍ ଏତେ ଶୀଘ୍ର ହୁଏନି। ଲଭ୍ ଯୋଉଟା ହୁଏ ଏତେ ଶୀଘ୍ର ଛାଡେନି, ବୁଝିପାରୁଛ ନା? ମିଳିବା କଷ୍ଟ, ଆଉ ମିଳିଗଲା ପରେ ଛାଡିବାଟା ବହୁତ କଷ୍ଟ। ଆଜି ଟ୍ରୁ ଲଭ୍ ହେଇଗଲା ତ ସରିଗଲା, ଆଉ କଣ? ହୁଁ, କିନ୍ତୁ ଯୋଉ କୁକୁର ଭଳିଆ ଯୋଉ ତାଙ୍କ ପଛରେ ପଡୁନ, ସେମାନେ ତମକୁ କଣ ଦି ପଇସାରେ ତ ଭାव, ତମକୁ ତ ସେ ଦି ପଇସାରେ ପଚାରୁନାହାନ୍ତି, ଭାव ଖାଉଛନ୍ତି। ତମେ କିନ୍ତୁ ତାଙ୍କ ପାଇଁ ଏ ଆଜି ରୋଜ ଡେ, ଆଜି ଭ୍ୟାଲେଣ୍ଟାଇନ ଡେ, ଚକୋଲେଟ ଡେ, ଆଜି ଟେଡି ଡେ, ଇଏ ଡେ, ସିଏ ଡେ, ନିଜ ବାର୍ଥଡେ ମନେ ରହୁଛି ନା ନାଇଁ? ତ ବାପାଙ୍କ ବାର୍ଥଡେ ମନେ ରହୁଛି ନା ନାଇଁ? କିନ୍ତୁ ପ୍ରତ୍ୟେକ ଦିନ ପେପର ଖୋଲି ଆଜି ଏଇ ଡେ, ସେଇ ଡେ, ଏଇ ଡେ, ସେଇ ଡେ, ସେଗୁଡା ଡେ କିନ୍ତୁ ମନେ ରହୁଥିବ, ତା ବାର୍ଥଡେ ବି ମନେ ରଖୁଥିବ। ହଁ, ମୋବାଇଲ ବି ବେଳେ ଆଶ୍ଚର୍ଯ୍ୟ ହେଉଥିବ କିରେ ମୁଁ ଯୋଗ୍ୟ ମୁଁ ଏକୁ ଆଲର୍ଟ କରିବା ପୂର୍ବରୁ ଇଏ ଅଲରେଡି ମତେ ଆଲର୍ଟ କରାଉଛି। ମୋବାଇଲ ବି ସକ୍ ହେଇଯାଉଛି, ବା ତମ ସ୍କିଲଟା ହିଁ ଏତେ ପାୱାରଫୁଲ ଯେ ତମେ ସବୁ କିଛି ରିମାଇଣ୍ଡ କରିପାରୁଛ। ଆଚ୍ଛା, ସେଇ ଜିନିଷଟା ପାଠ ପଢା କେସରେ ଲଗାଉନ, ସେଇ ଜିନିଷଟା ପାଠ ପଢା କେସରେ ଲଗାଉନ। ହୁଁ, ସାଙ୍ଗମାନଙ୍କ ପାଖରେ ଏଇ ଯୋଉ ପାଠ ପଢାଟା ତମକୁ ଲାଗୁଛି କି ହେ ସାର୍ ପୁଣି ପାଠ ପଢା ଆରମ୍ଭ କରିଦେଲେ। ଆବେ ଏଇ ପାଠ ପଢା ଦି ପଇସା ଜାଣିଛ, ତମ ସାଙ୍ଗଠାରୁ ତମେ ଯଦି ଅଧିକା ପାଠ ପଢା ଯଦି ଜାଣିଥିବ ନା, ଆଟଲିଷ୍ଟ ତମ ଫ୍ରେଣ୍ଡ ସର୍କଲ କେତେବେଳେ ଫ୍ୟୁଚର ଯଦି ଦେଖା ବି ହେଲ, ତମ ଫ୍ରେଣ୍ଡ ସର୍କଲ ନର୍ମାଲି ଯଦି ଦେଖା ହବ, ଇଂଲିଶ ଦି ଚାରିଟା ଛାଡ଼ି ଦିଅନି, ଅଲଗା ପ୍ରକାର ଗୋଟେ ଲୁକ୍ ଆସେ ନା ନାଇଁ? କଣ ଏଇ ଇଂଲିଶ ଫିଂଲିଶ ଜାଣିଲାନି, ଓ ଏ ସାରଙ୍କ ଛୁଆ ଆଉ କଣ, ହଁ ଠିକ ଅଛି, ତୁ ଠିକ ଇଂଲିଶ ଜାଣିଛୁ। କିଛି କହୁଥିବେ, ଏବେ ଭାଇ କି ଇଂଲିଶ କହୁଛି, ତାକୁ ଇଂଲିଶରେ କିଏ ହରେଇ ପାରିବେନି। ତମର ଏଇଠି ଆଟିଟ୍ୟୁଡ ବି ଡେଭଲପ ହେଲା ନା? ହୁଁ, ପ୍ଲସ୍ ଏଇ ଇଂଲିଶ ଯୋଉ କହିବା ଦ୍ୱାରା ଯୋଉ ଡିବେଟ୍ କମ୍ପିଟିସନ ହବ, ଯେତେବେଳେ ତମ କ୍ଲାସ ମନିଟର ପର୍ଯ୍ୟନ୍ତ ଯେତେବେଳେ କଥା ଆସିବ, ତମ କ୍ଲାସ ମନିଟର ଯେତେବେଳେ ପଚରା ହବ ଯେ ଡିବେଟ୍ କମ୍ପିଟିସନରେ କୋଉ ପିଲାକୁ ନବା, ତମେ ଯଦି ଇଂଲିଶ ଝାଡ଼ିଥିବ, ତମ ସ୍କିଲଟା ପାଇଁ ତମେ ଇଂଲିଶ ଝାଡ଼ିଥିବ, ତାହେଲେ ତମକୁ ନିଆହବ। ହୁଁ, କାରଣ ତମ ଆଟିଟ୍ୟୁଡ ସେମାନେ ଜାଣିଛନ୍ତି, ତ ତମକୁ ସେଇ ବେସିସରେ ନିଆହବ। ସେମାନେ ତମ ସ୍କିଲ୍ ଜାଣିଛନ୍ତି, ତମେ ତାଙ୍କୁ ମନା କରିଦେଲ, ଅର୍ଥାତ୍ ତମେ ତାଙ୍କୁ ସେଇଠି ତମ ଆଟିଟ୍ୟୁଡ ଦେଖେଇଲ। ଏଇଆ ବୁଝୁଛ ଆଟିଟ୍ୟୁଡ ମାନେ? ଏବେ ତମେ ଜାଣିଗଲ ଆଟିଟ୍ୟୁଡ ମାନେ କଣ। ପିଏସ୍ ପିଲାମାନଙ୍କ ଖାସିୟତ ହଉଛି ଏଇଟା, ସେମାନେ ସବୁ କିଛି ଅଲରେଡି ଜାଣି ସାରିଥାନ୍ତି ସବୁ ଜିନିଷ ଆଗତିରିଆ ହେଲା। ଆଉ ତା ଛଡା ଏସବୁ କାମ କରିବା ଦ୍ୱାରା ତମ ସ୍କିଲ୍ ଡେଭଲପ ହବା ଦ୍ୱାରା ତମେ ଲୋକଙ୍କ ସାମ୍ନାରେ ଯେତେବେଳେ ତମ ନିଜ ସ୍କିଲ୍ ଦେଖେଇବ, ଲୋକ ତମକୁ ରେସପେକ୍ଟ ଦେବେ। ଯେତେବେଳେ ଲୋକ ତମକୁ ରେସପେକ୍ଟ ଦେବେ, ସେଇ ଜାଗାରେ ବିଲ୍ଡ ହୁଏ ଆଟିଟ୍ୟୁଡ ହେଲା। ସେଇ ଜାଗାରେ ବିଲ୍ଡ ହୁଏ କଣ? ଆଟିଟ୍ୟୁଡ। ଆଉ ୱାନ୍ସ ଆଟିଟ୍ୟୁଡ ବିଲ୍ଡ ହେଲା ପରେ, ସ୍କିଲ୍ ବିଲ୍ଡ ହେଲା ପରେ, ସେ ସ୍କିଲ୍ ଆଉ ଆଟିଟ୍ୟୁଡ ବେସରେ ତମକୁ ବହୁତ କିଛି ନଲେଜ ବି ମିଳେ ହେଲା। ତମକୁ ବହୁତ କିଛି ନଲେଜ ବି ମିଳେ। ତ ବାସ୍, ସ୍କିଲ୍ ଇନକ୍ରିଜ ଅଛି, ତମ ନାଁ ଭାରି ଫେମସ୍ ଅଛି, ତମର ସେଇ ହିସାବରେ ତମର ଗୋଟେ ଆଟିଟ୍ୟୁଡ ଅଛି, ତମକୁ ଏତେ ଶୀଘ୍ର କେହି ବି ହସେଇ ପାରିବେନି କି ତମକୁ ଏତେ ଶୀଘ୍ର କେହି ବି ଇଜିଲି କୋଉ ଜାଗାରେ ମନେଇ ପାରିବେନି। ତମକୁ ଯଦି ମନେଇବାର ଅଛି, ବହୁତ କାଠିକର ପାଠ ହେଲା। ଆପିଲେ ମନେ ରଖିବ, ମଣିଷମାନଙ୍କୁ ଚ୍ୟାଲେଞ୍ଜେସ୍ ଆକ୍ସେପ୍ଟ କରିବା ଭାରି ମଜା ଲାଗେ ତାଙ୍କୁ, ଜାଣିଛ ନା ନାଇଁ? ମ୍ୟାକ୍ସିମମ୍ ମଣିଷମାନଙ୍କୁ ଚ୍ୟାଲେଞ୍ଜେସ୍ ଆକ୍ସେପ୍ଟ କରିବା ଭାରି ମଜା ଲାଗେ। ତ ସେମାନେ ଯଦି ତମକୁ କୌଣସି ଜିନିଷ ପାଇଁ ଡାକୁଛନ୍ତି ଆଉ ତମେ ଯଦି ମନା କରିଦଉଛ, ଅର୍ଥାତ୍ ତମେ ଯଦି ତାଙ୍କୁ ଆଟିଟ୍ୟୁଡ ଦେଖାଉଛ, ତମର ଭାବ ତାହେଲେ ସେଇଠି ଇଜିଲି ବଢିଯିବ। ଆଉ ଏମିତି ନାହିଁ ଯେ ପୁରା କମ୍ପ୍ଲିଟଲି ବଏଜ ଗ୍ରୁପ ଥିବେ, ନାଇଁ, ବଏଜ ଗ୍ରୁପ ଭିତରେ ଜଣେ ଦି ଜଣ ଗାର୍ଲସ ବି ଥିବେ, ତ ଅବଭିୟସଲି ସେମାନେ ବି ତମର ଆଟିଟ୍ୟୁଡ ଟାକୁ ନୋଟିସ କରିବେ। ହୁଁ, ଆଟିଟ୍ୟୁଡ ପିଲା କେତେବେଳେ ହୁଏ ଜାଣିଛ ନା? ସ୍କିଲ୍ ଥିବା ଦରକାର, ନଲେଜ ଥିବା ଦରକାର, ସେଇ ବେସିସରେ ଆଟିଟ୍ୟୁଡ କ୍ରିଏଟ ହୁଏ।
ଇଏ ନୁହେଁ ଯେ ଦିମାଗରେ ଭୂଷା ପଡ଼ିଛି, ଦି ପଇସାର ପାଠ ଜାଣିନାହାନ୍ତି, କିନ୍ତୁ ଆଟିଟ୍ୟୁଡ ଶହେ ଶହେ। ତମକୁ କେହି ପଚାରିବେନି, କେହି ବି ପଚାରିବେନି। ହେଲା, ସେ ଯୋଉ ଆଟିଟ୍ୟୁଡ କଥା କହୁଥିଲି ନା, ଝିଅମାନେ ସେଟା ନୋଟିସ୍ କରିବେ ତ ବାସ୍, ଝିଅମାନେ ନୋଟିସ୍ କଲେ ହେଲା, ଆଉ କଣ, ତମ କାମ ହେଇଗଲା। ତମେ ଝିଅମାନଙ୍କୁ ନୋଟିସ୍ କରୁଥିଲ, ଝିଅମାନେ ତମକୁ ନୋଟିସ୍ କରିବେ, because of skill and knowledge. Skill ଆଉ ନଲେଜ ବେସିସରେ କ୍ରିଏଟ୍ ହୁଏ କ'ଣ? ଆଟିଟ୍ୟୁଡ। ଆଉ ଆଟିଟ୍ୟୁଡ ବେସିସରେ ୱାନ୍ସ ଆଟିଟ୍ୟୁଡ ଆସିଗଲା ମାନେ ସରିଗଲା, ଆଉ କଣ। ଇଏ ନାହିଁ ଯେ ଆଟିଟ୍ୟୁଡ ଖାଲି ଦେଖେଇଦେବା କଥା, ଖାଲି ଦିଖାବା ପାଇଁ। ନାଇଁ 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 ନାଇଁ, ସେ ଜିନିଷ କରିବନି। ପଛେ କୁକୁର ଭଳିଆ ଗୁଡ଼େଇବା ବି ସେଥିରେ ଗୋଟେ ରେସପେକ୍ଟ ଅଛି, ବଟ୍ ଏ ଜିନିଷଟା କରି ଖାଲି ଉପର ଠାଉରି ଆଟିଟ୍ୟୁଡ ଦେଖେଇ ଦଉଛ, ଭିତରେ ଗୋଟେ କୁକୁର ପଛପଟୁ ଭୁକିଲା ବେଳକୁ ଯାଇ ତାଳ ଗଛ ଉପରେ ଡିଆଁ ମାରି ଦଉଛ, ସେ ଭୁଲ କର ନାହିଁ। ସେଠି ନିଜର ସବୁ ସମ୍ମାନ ଇଜ୍ଜତ ସବୁ ଗୋଟେ ମୁହୂର୍ତ୍ତରେ ଉଡ଼େଇ ଦେଇ ପଳେଇ ଆସିବ। ମୁଁ ଜାଣିନି ତମମାନେ ମୋ କଥା କେତେ ବୁଝିଲ, ବଟ୍ ମୋ ହିସାବରେ ଜିନିଷ ଛାଡ଼। ଯେତେ ପର୍ଯ୍ୟନ୍ତ ତମେ ସେ ଜିନିଷ ନ ଛାଡୁଛ, ଏଇଠି ଷ୍ଟାର୍ଟିଂରେ ମୁଁ ଆଇଲା ବେଳକୁ ନାଚ ଗୀତ ଚାଲିଛି ତମର। କାହିଁକି? କାରଣ ସାର୍ ତ ଡବଲ ମିନିଂ କଥା କହିବାରେ କେବେ ହେଳା କରନ୍ତିନି। ଡବଲ ମିନିଂ କଥା ଶୁଣିବା ଭାରି ମଜା ଲାଗିବ। ଆମ ସାଙ୍ଗମାନଙ୍କ ସାମ୍ନାରେ ଆମେ ଯେହେତୁ ପିଏସ୍ଏମ୍ ର ଛୁଆ ଗୁଡାକ, ଆମ ପାଖରେ ସ୍ପେଶାଲ ଗୁଣ ଆସିଯିବ। ଆମେମାନେ ସାର୍ଙ୍କ ପାଖରେ ଶିଖିକି କିଛି ସାଙ୍ଗମାନଙ୍କ ପାଖରେ ଆମେ କଣ ହବ ନା, ଆମେ ନିଜର ଗୋଟେ କଣ ଇଏ ଛାଡ଼ିବା, ଆଉ କଣ ନିଜର ଆମେ ଗୋଟେ ଓଜନ ବଢେଇବା ପାଇଁ ସାର୍ଙ୍କର ସବୁ କଥା ଗୁଡ଼ିକ ଆମେ ସିଧା ସିଧା ତାଙ୍କ ମୁହଁ ଉପରେ ଫିଙ୍ଗିବା, ଆଉ କଣ, ତାଙ୍କର ଗୋଟେ ଇନସଲ୍ଟ କରାଦେବା ତା ଯାହାଫଳରେ କଣ ଆମର ଗୋଟେ ଆଟିଟ୍ୟୁଡ ବିଲ୍ଡ ହବ ନା ନାହିଁ? ଆଟିଟ୍ୟୁଡ କାହିଁ ବିଲ୍ଡ କରିବାର ଏତେ ଇଚ୍ଛା ହଉଛି? କାହିଁକି? ପାର୍ଟନରକୁ ଆଟ୍ରାକ୍ଟ କରିବା ପାଇଁ ତ ମୋ ଭିଡିଓ ଦେଖୁଛ ସେଇଥିପାଇଁ। ଯାହା ହଉ, କିଛି ତ ସେନ୍ସ ଆସୁଛି ନା? ନାଇଁ, ମୁଁ କହୁନି ଏଇଟା ଖରାପ କଥା, ବଟ୍ କିଛି ତ ସେନ୍ସ ଆସୁଛି। ବାସ୍, ଅର୍ଥ କଣ? ଆଟିଟ୍ୟୁଡ ବିଲ୍ଡ କଲ, ଏତିକି ତ ସେନ୍ସ ଆସିଲା। ଆଟିଟ୍ୟୁଡ ବିଲ୍ଡ କଲ, ଆଟିଟ୍ୟୁଡ ବିଲ୍ଡ କରିବା ଫଳରେ କଣ ହେଲା? ସେ ତମକୁ ଅନଉଛି, ତମେ ତାକୁ ଅନଉନ, ସେ ତମକୁ ଅନଉଛି। ଆଉ ସେ ତମକୁ ଅନଉଛି ମାନେ ଅର୍ଥାତ୍ ତମର ରେପୁଟେସନ ବା ତମର ସେଲ୍ଫ ରେସପେକ୍ଟ ସେତେ ଇନକ୍ରିଜ ହେଇ ଚାଲିଛି। ମାନେ ତମକୁ ପାଇବାଟା ତ ସହଜ ନୁହେଁ। ଏଇ ଜିନିଷଟା ତାଙ୍କୁ ଫିଲ୍ କରାଅ। ତମ ନଥିଲେ ବି ତାଙ୍କର ବି ବହୁତ କିଛି ଅସୁବିଧା ହେଇଯାଏ। ତାଙ୍କ ଭିତରୁ ଗୋଟେ ରିଏଲାଇଜ ହେଇଛି, ବହୁତ ବଡ ଗୋଟେ ଭୁଲ ହେଇଗଲା, ଏ ଲୋକଟି ଆମ ଗ୍ରୁପରେ ନାହିଁ କାହିଁକି, ଏ ପିଲାଟାକୁ ଆମେ ଗ୍ରୁପରେ ରଖିନେ କାହିଁକି, ଏ ପିଲାଟାକୁ ଆମେ ଆଜି ଡାକିନେ କାହିଁକି? ତାଙ୍କୁ ଏଇ ଜିନିଷ ରିଗ୍ରେଟ ଡକେଇବାକୁ ଚେଷ୍ଟା କର। ୱାନ୍ସ ତମେ ଏଇଟା କରିଦେଲ, ତମ ନିଜ ଭ୍ୟାଲୁ ତାଙ୍କୁ ୱାନ୍ସ କରିବା ଶିଖେଇଦେଲ। ଆଉ କେମିତି କରିବ? ମୋ ଚ୍ୟାନେଲରେ ପିଲା ରେଡି ରୁହ, ତମକୁ ମଝିରେ ମଝିରେ ଏମିତି ଏମିତି ସବୁ ଟିପ୍ସ କହିବି ନା, ହିରୋ କରାଇବି ତମକୁ, ମୋ ଗ୍ୟାରେଣ୍ଟି, ହିରୋ କରାଇଦେବି। ଓକେ, ସୋ ଡିମ୍ବାଣୁ ଶୁକ୍ରାଣୁ ମିଳନ ମାତୃ ଶରୀର ମଧ୍ୟରେ ଘଟିଲେ ଏହାକୁ ଅନ୍ତଃ ସମାୟନ କୁହାଯାଏ। ହେଲା, ବହି ସମାୟନରେ ହେଲା, ବହି ସମାୟନ ଯେତେବେଳେ ହୁଏ, ବହି ସମାୟନରେ କଣ ହୁଏ? ଏ ଜିନିଷଟା ଯାଇକି ୟା ସହିତ କଣ୍ଟାକ୍ଟରେ ଆସେ। ଏଇଟା ବହି ସମାୟନ। ହଁ, ସରି, ଏଇ ଜିନିଷଟା କଣ ହୁଏ? ୟାର ଗୋଟେ ଲେୟରଟେ ଥିବ, ହଁ, ଏଇଟା ଗୋଟେ ଭେଜାଇନା ଗୋଟେ ଲେୟରଟେ ଥିବ। ଏଟା ଯୋଉ ଏତିକି ବାଟ ପର୍ଯ୍ୟନ୍ତ ଯୋଉ ଆସେ, ହେଲା, ଏଇଟା ହିଁ କେବଳ ବହି ସମାୟନ। ହେଲା, ବାହାରେ ବାହାରେ ଏଇସବୁ ଜିନିଷ ହୁଏ, ବଟ୍ ଭିତରକୁ ଗଲା ପରେ ଯେତେବେଳେ ଏଇ ଜିନିଷଟା ଭିତରକୁ ଯାଇ ୟା ସାଙ୍ଗରେ ମିଶେ, ସେତେବେଳେ ଯୋଉ ଛୁଆଟା ଜନ୍ମ କରେ, ସେ ଛୁଆ ହବାର ଯୋଉ କମ୍ପ୍ଲିଟ ପ୍ରୋସେସଟା, ସେଇଟାକୁ ପିଲେ ଇଣ୍ଟରନାଲ ଫର୍ଟିଲାଇଜେସନ ବା ଏହାକୁ ଅନ୍ତଃ ସମାୟନ କୁହାଯାଏ। ଆଉ ଗୋଟେ ଜିନିଷ ମନେ ରଖିବ, ତମକୁ ମେ ବି ଲାଜ ମାଡୁଥିବ ବା ତମେ ବେଳେବେଳେ ଭାବୁଥିବ ଯେ ସାର୍ ମଝିରେ ମଝିରେ କଣ କଣ କଥା କହିଯାଉଛନ୍ତି। +2 ସେକେଣ୍ଡ ଇୟରରେ ମ୍ୟାଡାମ ମାନେ ଏଇ ଜିନିଷଟାକୁ ଆହୁରି ଏଲାବୋରେଟ କରିପାରୁଥିବ। ମୁଁ ତ ଫିର ଗୋଟେ ପୁଅ ଛୁଆଟା ହେଇକି, ଗୋଟେ କଣ ସାର୍ ହେଇକି ମୁଁ ତଥାପି ବହୁତ କଣ୍ଟ୍ରୋଲ ରହୁଛି। ହେଲା, ମୋ କଥା ଶୁଣିଲେ କାନରୁ ବ୍ଲଡ ବାହାରି ଆସିବ। ପୁଅ ଛୁଆ ସ୍ପେଶାଲି, ପୁଅ ଛୁଆ ଭାରି ମଜା ଆସିବ, ଝିଅ ଛୁଆ କାନରୁ ବ୍ଲଡ ବାହାରି ଆସିବ। ବଟ୍ ଯେହେତୁ ଏଇଟା ପବ୍ଲିକ ପ୍ଲାଟଫର୍ମଟେ, ଯିଏ ପାରେ ସେ କି କଣ ଏଇଟା ରଙ୍ଗ ମିନିଂ କାଢିଦବ। ରଙ୍ଗ ମିନିଂ ମୁଁ ସେଗୁଡ଼ା ଡରେନି। ରଙ୍ଗ ମିନିଂ କିସ? ରଙ୍ଗ ମିନିଂ ତମେ କେତେ କଣ ରଙ୍ଗ କାମ କରିଦଉଛ, ମୁଁ ତ ଖାଲି ଜଷ୍ଟ କହୁଛି। ତମେ ତ ମୋ ଠାରୁ ଆହୁରି ଅଧିକା ଜ୍ଞାନୀ। ମୁଁ ସେଗୁଡ଼ା କାହାରି ଡରେନି। ମୁଁ ସେଥିପାଇଁ ତମକୁ ସବୁ କିଛି ଓପନଲି କହିଦଉଛି। ହେଲା, ଫିର ବି ମୁଁ ବହୁତ କଣ୍ଟ୍ରୋଲରେ ଅଛି। ତମେ ତ ମ୍ୟାଡାମ ଫାଡାମ ମାନଙ୍କୁ ଯାଇ ଦେଖିବ କଲେଜ ମାନଙ୍କରେ ବା କଲେଜ ଫଲେଜ ମାନଙ୍କରେ, +2 ସେକେଣ୍ଡ ଏଇଟା ମୁଁ ତମକୁ କହିଲି ନା, ପ୍ରଥମ ଚାପ୍ଟର ଏଇଟା। ମ୍ୟାଡାମ ମାନଙ୍କ ଉପରେ କେବେ ଶୁଣିବ ଏଇ ଜିନିଷଟା, ମ୍ୟାଡାମ ଫାଡାମ ଯଦି କୌଣସି ଗୋଟେ ପଢେଇବେ ଶୁଣିବ, ଯଦି ସେ ଜୁଲୋଜିର କୌଣସି ଏଇଟା ପିଲେ ତାକୁ କହନ୍ତି ଜୁଲୋଜି ପାର୍ଟ। ହେଲା, ତ ଏଗୁଡ଼ା ସବୁ ସାଇନ୍ସରେ ଆଗକୁ ପଢିଯିବ। ସାଇନ୍ସ ଯେତେ ଯଦି ନବ, ଆର୍ଟସ, ସାଇନ୍ସ, କମର୍ସ ତିନିଟା ଷ୍ଟ୍ରିମ୍ ଥାଏ ନା। ସାଇନ୍ସ ଷ୍ଟ୍ରିମ୍ ଯଦି ନବ, ତାହେଲେ ତମେ ଆଗକୁ ଜାଣିପାରିବ ବାୟୋଲୋଜିରେ ବା ଜୀବ ବିଜ୍ଞାନରେ ସେ ସବୁ ଷ୍ଟ୍ରିମ୍ ଗୁଡ଼ିକ, ସେଇଟା ମୁଁ ଦଶମ ଶ୍ରେଣୀରେ ଡିସ୍କସନ୍ ବଢ଼ିଆ ସେ କରିଦେବି। ଏବେ ଖାଲି ଏତିକି ଜାଣ, ସେଇ ଜିନିଷ ଯେତେବେଳେ ଯଦି କୌଣସି ଗୋଟେ ମ୍ୟାଡାମ ପଢେଇବେ, ଯଦି ସାର୍ ପଢଉଥାନ୍ତି, ସେ କଲେଜରେ ଯଦି ସେଇ ପାଠ ପଢୁଥିଲା ବେଳେ ଆଉ ଯଦି ଗୋଟେ ମ୍ୟାଡାମ ଥାନ୍ତି, ସେ ମ୍ୟାଡାମକୁ ଯାଇ ପଚାରିବ, କୁଆଡ଼େ ଏଲାବୋରେଟ୍ କରି ଦେଖିବ, ତମକୁ ନିଜକୁ ସକ୍ ଲାଗିବ ସେତେବେଳେ। ହେଲା, ମ୍ୟାଡାମ ଇଏ ଗୋଟେ ଝିଅ ପିଲାଟେ, ଇଏ କଣ ଏତେ କ୍ଲାରିଟି ଦେଇ କହୁଛି, ସବୁ କହିଯିବ ସିଏ। ପିଲା ଝିଅ ପିଲାମାନଙ୍କର ଯୋଉ କିଛି ଇଣ୍ଟରନାଲ ପ୍ରୋବ୍ଲେମ ନୁହଁ, ଯୋଉଟା ସେମାନେ ଲୁଚେଇକି ରଖନ୍ତି, ସେସବୁ ତମେ ବଢିଆ ସେ ପାଇବ। ପୁରା ବହିର ସଫା ସଫା ଅକ୍ଷରେ ସବୁ ବିଟ୍ ବାଇ ବିଟ୍ ଲେଖା ହେଇଛି, ହେଲା। ଆଉ ପିଲେ, ଫର your kind information, ସେ ବହି ବି ମୋର ଆଉ ଗୋଟେ 2 ବର୍ଷ ପରେ ମୋର ଗୋଟେ ୱେବସାଇଟ୍ ଗୋଟେ ଓପନ ହବ। ସେ ୱେବସାଇଟ୍ ମୁଁ ତମ ସମୟ ଅନୁସାରେ କହିଦେବି। ସେ ବୁକ୍ ଯାଇକି ତମେ ଡାଉନଲୋଡ କରିଦବ। ସେ ବୁକ୍ ଡାଉନଲୋଡ କରିସାରିଲା ପରେ ଫାର୍ଷ୍ଟ ଚାପ୍ଟରଟା ତମେ ପଢିବ, ତମ ନିଜ ଏଇ ସୁନ୍ଦର ଆଖିକୁ ବିଶ୍ୱାସ ହବନି, +2 ସେକେଣ୍ଡ ଇୟର ଆମେ ଏଇ ପାଠ ପଢିପାରିବା। ଆଖି ବନ୍ଦ କରି ସାଇନ୍ସ ନେଇଯିବ ତମେ। ସେଇ ଜିନିଷଟା ପାଇଁ ମୁଁ ଗ୍ୟାରେଣ୍ଟି ମାରି କହିଦେବି, କାରଣ ତମକୁ ସେଇଭଳିଆ ଗୋଟେ ବହିଟେ ଦିଆହବ। କାରଣ ସେ ବହି ଏମିତିରେ ନର୍ମାଲି ଦିଆଯାଏନି, ବଟ୍ ମୁଁ ତମକୁ ଯୋଉ ବହିଟା ଦେବି ସବୁ କିଛି ଓପନଲି ଅଛି ଆଉ ତମେ ଇଜିଲି ବୁଝିପାରିବ, ସେଭଳିଆ ଲାଙ୍ଗୁଏଜରେ ଲେଖା ହେଇଛି, ହେଲା। ବାୟୋଲୋଜିକାଲ ଟର୍ମ ତ ଲେଖା ହେଇଛି, ବାୟୋଲୋଜିକାଲ ଟର୍ମ ତ ଏତେ ଶୀଘ୍ର ମୁଣ୍ଡରେ ଗଳିବନି, ବଟ୍ ଫିର୍ ବି ସେ ବାୟୋଲୋଜିକାଲ ଟର୍ମକୁ ଏଲାବୋରେଟ୍ କଲା ଭଳିଆ ସେଣ୍ଟେନ୍ସରେ ଲେଖା ହେଇଛି, ହେଲା। ବହି ମୋ ପାଖରେ ଅଛି, ବଟ୍ ବହିକୁ ଅପଲୋଡ କଲା ଭଳିଆ ଏମିତି କୌଣସି ପ୍ଲାଟଫର୍ମ ନାହିଁ, ତ ସେଇଥିପାଇଁ ବହିଟା ଏବେ ବି ମୋର ଇଣ୍ଟରନାଲ ଷ୍ଟୋରେଜ ଭିତରେ ଅଛି, ବଟ୍ ମୁଁ ସେଇଟା ଇଏ କରିପାରି ନାହିଁ। ଓକେ, ମଣିଷ ସମେତ ପ୍ରାୟ ସବୁ ସ୍ତନ୍ୟପାୟୀ ପ୍ରାଣୀ, କୁକୁଡ଼ା ଆଦିରେ ଏ ପ୍ରକାର ସମାନ ଦେଖାଯାଏ, ହେଲା। ତାଙ୍କ ସବୁ ଏଇ ପ୍ରକାର ଜିନିଷ, ଅଣ୍ଡା ହଉ କି ଚାହେ ଛୁଆ ହଉ, ସେଟା ସବୁ ପେଟ ଭିତରେ ହୁଏ। କାହାର? ଫିମେଲର ପେଟ ଭିତରେ, ମେଲ ପେଟ ଭିତରେ ହୁଏନି, ହେଲା। ସମାନ ପରବର୍ତ୍ତୀ ଡିମ୍ବାଣୁକୁ ସମାହିତ ଡିମ୍ବାଣୁ ବା ଯୁଗ୍ମଜ କୁହାଯାଏ, ହେଲା। ଏଇ ଡିମ୍ବାଣୁଟା ଏଇ ଅବସ୍ଥାରେ ଦେଖାଯାଉଛି, କିନ୍ତୁ ଏଇ ଡିମ୍ବାଣୁଟା ଏଇ ଅବସ୍ଥାରେ ଦେଖାଯାଉଛି ନା ନାଇଁ? ବଟ୍ ଏଇ ଡିମ୍ବାଣୁକୁ ଯେତେବେଳେ ଇଏ ଯେତେବେଳେ ଟଚ୍ କରେ ଡିମ୍ବାଣୁକୁ, ଇଏ ଟଚ୍ କଲା ପରେ ଯେତେବେଳେ କାମ ଆରମ୍ଭ ହେଇଯିବ, ହେଲା, ଛୁଆ ହେବାର ଯେତେବେଳେ ପ୍ରୋସେସଟା ଆରମ୍ଭ ହେଇଯିବ, ସେତେବେଳେ ଏ ଡିମ୍ବାଣୁକୁ ଆଉ ଏ ଅବସ୍ଥାରେ ତମେ ଦେଖିବାକୁ ପାଇବନି, ଗୋଟେ ଶିଶୁ ଅବସ୍ଥାରେ ଦେଖିବାକୁ ପାଇବ ବା ଗୋଟେ କ୍ଲେ ଅବସ୍ଥାରେ ଦେଖିବାକୁ ପାଇବ, ଯାହାର ଜଷ୍ଟ ମୁଣ୍ଡ ଛୋଟିଆ ଛୋଟିଆ ଏଠିକି ଏଠିକି ହାତ ଜଷ୍ଟ ଟିକେ ଟିକେ ଏଇ ଜାଗାରୁ ବାହାରୁଥିବାରୁ ତମେ ଜଷ୍ଟ ହାଲକା ହାଲକା ରିଏଲାଇଜ କରିପାରିବ। କୋଉଠି? ଏଣ୍ଡ୍ରୋସ୍କୋପି କରିବ, ହେଲା। ସେତେବେଳେ ତମେ ଇଜିଲି ଜାଣିପାରିବ। ପରବର୍ତ୍ତୀ ପର୍ଯ୍ୟାୟରେ ଏଥିରେ ବିଭାଜନ ଘଟେ ଏବଂ ଏଥିରେ ଭ୍ରୂଣ ସୃଷ୍ଟି ହୁଏ। ଆଉ ତାପରେ ପରେ ପରେ, ହେଲା, ଏଇ ଡିମ୍ବାଣୁଟା ଧୀରେ ଧୀରେ ମଣିଷ ଆକୃତି ନବା ଆରମ୍ଭ କରିଥାଏ, ଯେତେବେଳେ ଏଇଟା ଯେତେବେଳେ ୟା ସାଙ୍ଗରେ ମିଶେ, ହେଲା। ଯେତେବେଳେ ଏଇଟା ଯେତେବେଳେ ନ ମିଶିଛି, ଇଏ ମଣିଷ ଆକୃତି ନେଇପାରିବ ନାହିଁ, ହେଲା। କାରଣ ଦେଖ, ମଣିଷଟା ଗଠନ ହେବା ପାଇଁ ଏଟା କାହିଁକି ଦରକାର ପଡୁଛି? ମଣିଷଟି ସିନା ଗଠନ ହବ କୋଉଟାରେ? ଏଇଟାରେ। ବଟ୍ ମଣିଷଟି କେମିତି ଗଠନ ହବ, ତାର ସବୁ କିଛି ଡାଟା, ତାର ହାତ ହବ କି ନାହିଁ, ତା ଗୋଡ ହବ କି ନାହିଁ, ସେ ସବୁ ଜିନିଷ ଇଏ କ୍ୟାରି କରେ। ୟା ପାଖରେ ଇନଫର୍ମେସନ ଅଛି। ଇନଫର୍ମେସନଟା ଯାଇକି ୟା ଦେହରେ ଗଳେଇଲା ପରେ ଯାଇକି ସିଷ୍ଟମଟା ଇଜିଲି କାମ କରିବ। ବୁଝିପାରୁଛ ନାଇଁ? ଏ ସିଷ୍ଟମ, ବଟ୍ ୟା ଭିତରେ ଡାଟା ବ୍ଲାଙ୍କ ଅଛି। ଏକ୍ସାମ୍ସରେ ମୁଁ ଗୋଟେ ଏକ୍ସାମ୍ପଲ ଦଉଛି ତମକୁ। ଧର ପରୀକ୍ଷା ଚାଲିଛି, ପରୀକ୍ଷା ଚାଲିଛି, ପରୀକ୍ଷାରେ ଯଦି ତମେ ପେନ୍ ଅଛି ତମ ପାଖରେ, ବଟ୍ ଏ ଭେଜାରେ କିଛି ଡାଟା ନାହିଁ ବା କିଛି ଇନଫର୍ମେସନ ନାହିଁ ବା କିଛି ତଥ୍ୟ ନାହିଁ, ତ ତମେ କେମିତି ଲେଖିବ? କଣ ଏକ୍ସାମରେ ଲେଖିବ? ଯଦି ତମ ପାଖରେ ଲେଖିବା ପାଇଁ ସୁବିଧା ଅଛି, ବଟ୍ କଣ ଲେଖିବ ସେ ଜିନିଷଟା ସୁବିଧା ନାହିଁ ନା। ବା ଏମିତିରେ ବି ତମେ କହିପାର, ତମ ପାଖରେ ସବୁ ଇନଫର୍ମେସନ ଅଛି, ବଟ୍ ତମ ପାଖରେ ପେନ୍ ନାହିଁ। ଆଉ ପେନ୍ ନାହିଁ, ଏକ୍ସାମରେ ଲେଖିବ କେମିତି? ଏକ୍ସାମରେ ଯଦି କ୍ୱାଲିଫାଏ କରିବାର ଅଛି, ପେନ୍ ବି ଦରକାର ପ୍ଲସ୍ ନଲେଜ ବି ଦରକାର। ନଲେଜ କଣ କରୁଛି? ଡାଟା କ୍ୟାରି କରୁଛି। ନଲେଜ ଏଠି କିଛି ହଉନି, ସବୁ ଜିନିଷ ପେପରରେ ହଉଛି। ସବୁ ଜିନିଷ ପେପରରେ ହଉଛି, ବଟ୍ ତମ ନଲେଜଟା କାହା ଥ୍ରୋରେ? ପେନ୍ ଥ୍ରୋରେ ପେପରକୁ ଗଲା। ପେପରକୁ ଗଲା ପରେ ଯୋଉ ବ୍ଲାଙ୍କ ପେପରଟା ଯୋଉ ଆଗରୁ ବ୍ଲାଙ୍କ ଦେଖାଉଥିଲା, ସେ ଏବେ ବ୍ଲାଙ୍କ ଦେଖାଉ କି ନାଇଁ? ଭରି ପକେଇଛ, ଛେରି ପକେଇଛ ତାକୁ, ହଁ, ସେ ପେପର ପୁରା ତା କାମ ସାରି ଦେଇଛ। ତ ସେ ପେପରଟାକୁ କାମ ସାରି ଦେଇଛ ଯେତେବେଳେ, ସେ କାମ ସାରି ଯାଇଥିବା ପେପରଟିକୁ ତମେ ଛୁଆ ଆକାରରେ ଧରି ନେଇ ପାରିବ, ହେଲା। ତ ପିଲା, ଆଜି ପାଇଁ ଏତିକି। ତମ ସହିତ ଦେଖା ହବ ନେକ୍ସଟ କ୍ଲାସରେ। ନେକ୍ସଟ କ୍ଲାସରେ ଆମେ ପଢିବା ଭ୍ରୂଣର ବିକାଶ ଉପରେ, ହେଲା। ଯେ ଏଇ ଜିନିଷଟା ଯେତେବେଳେ ୟା ସାଙ୍ଗରେ ମିଶିଯିବ, ତାପରେ ଧୀରେ ଧୀରେ ୟାର ଅବସ୍ଥାଟା କଣ ହବ, କେମିତି ଇଏ ଗୋଟେ ଛୁଆର ଗୋଟେ ରୂପ ନେଇଯିବ, ଆଉ 9 ମାସ ରହିଲା ପରେ ସେ ଛୁଆଟି ଯେତେବେଳେ ବାହାରକୁ ଆସିବ, ତମ ଭଳିକା ବା ମୋ ଭଳିଆ ଦେଖା ହଉଥିବ। ସେଇ ଜିନିଷଟା ମୋ ଭଳିଆ ଦେଖା ହଉନଥିବ, ସେଇ ଜିନିଷଟା ଆମେମାନେ ନେକ୍ସଟ କ୍ଲାସରେ ପଢିବା। ସେତେ ପର୍ଯ୍ୟନ୍ତ ମୁଁ ବିଦାୟ ଚାହୁଁଛି ତମ ପାଖରୁ। ଦେଖା ହବ ତମ ସହିତ ନେକ୍ସଟ କ୍ଲାସରେ। ସେତେ ପର୍ଯ୍ୟନ୍ତ ବାଏ ବାଏ। ନିଜ ବର୍ଷାକୁ ଦେଖିବ, ବାହା ସାରିଲା ପରେ କାମରେ ଆସିବ। ସାରେ, ମୋ ଗାର୍ଲଫ୍ରେଣ୍ଡ ନାଁରେ ମୁଁ ଗୋଟେ ବି କଥା ଶୁଣିପାରିବିନି। ହଉ ଦେ, ତମେ ମୋ ଗୋଷ୍ଠୀ ଉଦ୍ଧାର କରିଦଉଛ, ମୁଁ ତ ଫିର ବି କିଛି କହିନାହିଁ ଏତେ ପର୍ଯ୍ୟନ୍ତ ହେଲା। ତମେ ତ ଫିର ବି ମୋ ଗୋଷ୍ଠୀ ଉଦ୍ଧାର କରିଦଉଛ, ମୁଁ ତ ଫିର ବି ତମମାନଙ୍କୁ ଏତେ ପର୍ଯ୍ୟନ୍ତ କିଛି କହିନାହିଁ। ବହୁତ ଚୁପଚାପ ଅଛି ଆଉ ବହୁତ ସହିକି ଅଛି ହେଲା। ଓକେ, ସୋ ତମ ସହିତ ନେକ୍ସଟ କ୍ଲାସ ଦେଖା କରିବା। ସେତେ ପର୍ଯ୍ୟନ୍ତ ବାଏ ବାଏ।